ଦମନ ବେଳେ ବି ସିଚୁଏସନ ହେଇଥିଲା, ଠିକ ଅଛି? ୟା ସହିତ ବି ହଉଛି ସେୟା, ଠିକ ଅଛି? କେହି ବି ସେଦିନ ସୁପ୍ରିୟା, ଯଦି ସୁପ୍ରିୟାର ଇଣ୍ଟରଭ୍ୟୁ ଦେଖିଥିବ, ହଁ ଏଟା ହେଇଥାନ୍ତା ଭଲ, ସେଟା ହେଇଥାନ୍ତା ଭଲ। ଭାଇ, ତୋର ଫିଲ୍ମ ଆଗେ ତୁ କଣ କରୁଛୁ ଆଗେ ଦେଖ।
ହଁ, ସତ କଥା।
ହଁ କି ନାଇଁ? ତୁ ୟାକୁ ମାନେ ଜଜମେଣ୍ଟ କରୁ, ମାନେ ୟାକୁ କ୍ରିଟିକ୍ସ ହେଇଯାଉଛୁ ଏଇ ଫିଲ୍ମ ଦେଖିକି। ତୁ ଆଗରୁ କଣ ସେଇଭଳିଆ ଷ୍ଟାଣ୍ଡାର୍ଡ ମୁଭି ଦେଇଛୁ କି ୟାଠୁ ବଡ, ୟାଠୁ ମାନେ ଅଧିକା ଲେଭେଲର ମୁଭି? ଭଲ ହେଇଥାଉ ନ ହେଇଥାଉ, ସମସ୍ତେ ରନିଂ ସକ୍ସେସଫୁଲ ଇଏ ସିଏ। ମୁଁ ପୁରା ଡାଇରେକ୍ଟ, କାହାକୁ ଡରିବାର ବି ନାହିଁ। ଏଟା ମୁଁ ହେଇଛି ଦେଖିଛି, ମୁଁ କହୁଛି। ଠିକ ଅଛି। ତାପରେ ତୋର ମୋର କଟି ଟାଇମରେ ବି ସେମିତି କିଛି ବି ଫିଲ୍ମ ଚାଲି ନଥିଲା 3 ଦିନ, ତାକୁ ବି ରନିଂ ସକ୍ସେସଫୁଲ କରିଦେଲେ। ସବୁ ଭଲ ଭଲ ଷ୍ଟାର ମାନେ ଆସିକି ତାଙ୍କୁ ମାନେ ନିଜ ନିଜ ଇଏରେ କହିଲେ, ମାନେ ଇନଷ୍ଟାଗ୍ରାମରେ ହଉ କିମ୍ବା ଫେସବୁକରେ ହଉ। ଦମନ ଟାଇମରେ ବି ସେମିତି ମୁଁ ଗୋଟେ କଥା ରେଜ୍ କରିଥିଲି, କେହି ବି ଗୋଟେ ବଡ ବଡ ଷ୍ଟାର ମାନେ କି ମାନେ ପ୍ରମୋଟ କରିନଥିଲେ, ଯଦି ମନେ ଥିବ ତ।
ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, welcome to the podcast. ତ ଆଜି ଆମ ସହିତ ଅଛନ୍ତି ରୋହିତ ଭାଇ ଆଣ୍ଡ ମୟୂର ଭାଇ। ତ ମୟୂର ଭାଇ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଆସିଲେ। ତ ରୋହିତ ଭାଇଙ୍କୁ ଆପଣମାନେ ଥରେ ଦେଖିଥିଲେ ଗୋଟେ ପଡକାଷ୍ଟରେ। ତ ଆମେ ପଡକାଷ୍ଟରେ କଥା ହେଇଥିଲେ ବହୁତ ସାରା ଓଡ଼ିଆ ଫିଲ୍ମ ବିଷୟରେ, ଆଉ କାହିଁ ଓଡ଼ିଆ ଫିଲ୍ମ ଗ୍ରୋ ହେଇପାରୁନି, ଆଉ କ'ଣ କଲେ ଓଡ଼ିଆ ଫିଲ୍ମ ଗ୍ରୋ ହେଇପାରିବ, ସେଇ ପଡକାଷ୍ଟରେ ଆମେ କଥା ହେଇଥିଲେ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା, ସେ ପଡକାଷ୍ଟଟା ଭଲ ପରଫର୍ମ କରିଥିଲା। ତ ଆଜି ହେଲା ଏପିସୋଡ ନମ୍ବର 2। ତ ଆମ ସହିତ ଅଛନ୍ତି ଆଜି ନୂଆ ଅତିଥି, ଯାହାଙ୍କ ନାଁ ହେଲା ମୟୂର ଭାଇ। ମୟୂର ଭାଇ ଫ୍ରମ୍ ପୁନେ। ତ ପୁନେରୁ 18 ବର୍ଷ ରହିଲା ପରେ, ସିନେମାଟୋଗ୍ରାଫିରେ ବହୁତ ସାରା ଏକ୍ସପିରିଏନ୍ସ ପରେ ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି 18 ବର୍ଷ ପରେ। ତ ମୟୂର ଭାଇ ଆମ ବିଗ୍ ବ୍ରଦର, ଏଲ୍ଡର ବ୍ରଦର। ତ ଆଜି ଆସିଛନ୍ତି ମୟୂର ଭାଇ ଆମ ପଡକାଷ୍ଟକୁ। Welcome ମୟୂର ଭାଇ ଟୁ ଆୱାର ପଡକାଷ୍ଟ। ତ ଭାଇ, ଆଜି ପ୍ରଥମେ ଆମେ ଷ୍ଟାର୍ଟ କରିବା ଫାଲ୍ଗୁନ ଚୈତ୍ର ଉପରେ। ଆମ ଏଜେଣ୍ଡା ଅଛି କି ଆଜି ଫାଲ୍ଗୁନ ଚୈତ୍ର ଉପରେ ଆମେ ଡିସ୍କସ୍ କରିବା ଏବଂ ବହୁତ ସାରା ଆସ୍ପେକ୍ଟସ୍ ଆମେ ତାପରେ ଡିସ୍କସ୍ କରିବା, ମାନେ ବହୁତ ସାରା ଖୋଲତାଡ଼ କରିବା, ତାପରେ ଯୁକ୍ତି ତର୍କ ବହୁତ ସାରା କିଛି କରିବାର ଅଛି। ଗୋଟେ ହେଲ୍ଦି ଗୋଟେ ଆମେ କନଭରସେସନ ରଖିବା କି କ'ଣ ଥିଲା ଫାଲ୍ଗୁନ ଚୈତ୍ର, ତା ବିଷୟରେ କିଛିଟା ଟପିକ୍ ଆମେ ଡିସ୍କସ୍ କରିବା। ତ ପ୍ରଥମେ ଯଦି ଆମେ ଷ୍ଟାର୍ଟ କରିବା, ତ ମୟୂର ଭାଇ, ମୁଁ ଆପଣଙ୍କଠୁ ପ୍ରଥମେ ଷ୍ଟାର୍ଟ କରିବାକୁ ଚାହୁଁଛି କି ମାନେ ଗୋଟେ ଓଭରଅଲ୍ ଗୋଟେ ପର୍ସପେକ୍ଟିଭ ଦେଖିବାକୁ ଗଲେ ଆପଣଙ୍କର ବହୁତ ସାରା ଭିଡ଼ିଓ ସିନେମାଟିକ୍ ଉପରେ ଥାଏ, ସିନେମାଟିକ୍ ସର୍ଟସ୍ ଉପରେ ଥାଏ, ତାପରେ ସିନେମାଟୋଗ୍ରାଫି, ତାପରେ ଫିଲ୍ମ ମେକିଂର ବହୁତ ସାରା ଅନ୍ଦାଜ ଉପରେ, ତାପରେ ବହୁତ ସାରା ଟେକ୍ନିକାଲିଟିଜ୍ ଉପରେ ଆପଣ ଭିଡ଼ିଓ ବନାନ୍ତି। ତ ମୁଁ ଜାଣିବାକୁ ଚାହୁଁଛି ଫାଲ୍ଗୁନ ଚୈତ୍ର ଟେକ୍ନିକାଲିଟିଜ୍ ଉପରେ କେମିତି ସାଟିସ୍ଫାଏ କରିପାରିଲା, ଆଉ ସେଇ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଆଉ ସେଇ ଯେଉଁ ମାନେ ସେ ଦେଖେଇଥିଲେ ଯେ ଏଇ ଯେଉଁ ବେଞ୍ଚମାର୍କଟା ସେଟ୍ କରିବ, ତ କ'ଣ ସେ ସଫଳ ହେଇପାରିଲେ? ତ ଏଇ ଜିନିଷ ମୁଁ ପଚାରିବାକୁ ଚାହିଁବି ମୟୂର ଭାଇଙ୍କୁ। ତ ମୟୂର ଭାଇ, ପ୍ଲିଜ୍ ଏହାର ଆନ୍ସର ଦେବେ।
Okay, first of all, thank you, Ashish, for inviting me into podcast.
It's my pleasure.
ମାନେ ମୁଁ କେବେ କୋଉଠି କେବେ ଆଟେଣ୍ଡ କରିନି ଏମିତି podcast, so definitely it's a new thing for me. So thank you very much. ଆଉ and Rohit ବି ଅଛନ୍ତି, ତ ମୁଁ ଏକ୍ସପେକ୍ଟ କରୁଥିଲି ବହୁତ ଲୋକ ଆସିବେ ବୋଲି, ବଟ୍ ଏନିୱେ। ଆଣ୍ଡ ଆଉ ଗୋଟେ ଜିନିଷ ଆଶିଷ, ତୁମେ କହିବାକୁ ଭୁଲି ଯାଉଛ, it's 10:40 PM ହେଲା। ଆମେ ବର୍ତ୍ତମାନ ଏଇ ଟାଇମରେ ପଡକାଷ୍ଟ କରୁଛୁ because ଆମେ ସିନେମାକୁ ଭଲ ପାଉଛୁ ହେଲା। It's not ମାନେ ଓନ୍ଲି ଓଡ଼ିଆ ସିନେମା ବି ନାହିଁ, ସବୁ ଟାଇପର ସିନେମାକୁ ଭଲ ପାଉ ଆମେ। ସେଇଥିପାଇଁ ଆମେ ଏଇ ଜାଗାରେ ବର୍ତ୍ତମାନ ରାତି 11ଟା ବଜେ ଆମେ ବସି ପଡକାଷ୍ଟ କରୁଛୁ। ଦର୍ଶକମାନେ ଜାଣିବା ଦରକାର, it's all about passion, ଏମିତି ଖାଲି ଷ୍ଟାର୍ଟ କରିକି ହୁଏନି। ଓକେ, ତ ଯେମିତି ଆଶିଷ କହିଲେ, ମୁଁ 18 ବର୍ଷ ପରେ ଆସିଛି। ମାନେ ମୁଁ ଆସୁଥିଲି ପ୍ରତିବର୍ଷ, ବଟ୍ ମାନେ ୱିଣ୍ଟର ଟାଇମରେ ଆସେ। ଏବେ ଫାର୍ଷ୍ଟ ଟାଇମ ମାନେ 18 ବର୍ଷ ଭିତରେ ଆସିକି ଖରା, ପୁରା ଖତରନାକ ଖରା ମୁଁ ଫେସ୍ କରୁଛି। ଆଉ ତା ଭିତରେ ଯାହା ପହଞ୍ଚୁ ପହଞ୍ଚୁ ଫାଲ୍ଗୁନ ଚୈତ୍ର ରିଲିଜ ହେଇଗଲା ଆଣ୍ଡ ପ୍ରିମିୟର ଶୋ ମଧ୍ୟ ଦେଖିବାକୁ ମାନେ ସୁଯୋଗ ମିଳିଲା। ତ many thanks to the creators ଯୋଉମାନେ ଆମକୁ ଇନଭାଇଟ୍ କରିଥିଲେ, ଆଶିଷ ବି ଥିଲେ ସେଠି। ଆଉ ତାପରେ ଆମେ ଯଦି କଥା ହବା ସିନେମାଟୋଗ୍ରାଫି ଉପରେ, ମାନେ ମୁଁ ସ୍ପେଶାଲି ସିନେମାଟୋଗ୍ରାଫି ବି ବେଶୀ ମାନେ ଫୋକସ୍ କରେ rather than direction and all, because ମୋର ସେଥିରେ କିଛି ଏକ୍ସପର୍ଟିଜ ନାହିଁ। ତ ସିନେମାଟୋଗ୍ରାଫି ଉପରେ ଯଦି ଆମେ କଥା ହବା, ଫାଲ୍ଗୁନ ଚୈତ୍ର ଗୋଟେ ଡେଫିନେଟଲି ବେଞ୍ଚମାର୍କ ଗୋଟେ ସେଟ୍ କରିଛି ବର୍ତ୍ତମାନର ଓଡ଼ିଆ ସିନେମା ଆମେ ଦେଖିବା। ଲାଷ୍ଟ ମାନେ ମୁଁ ଦେଖିବା ଭିତରେ ଲାଷ୍ଟ ମୁଭି ମୋର ଥିଲା ଥିଏଟରରେ ଯାଇକି ଦମନ ଥିଲା। ଦମନ ମତେ ବହୁତ ଭଲ ଥିଲା cinematography, but not as good as Phalgun Chaitra. ଯଦି ଆମେ ସେତେ ଟେକ୍ନିକାଲିଟି ଭିତରକୁ ମୁଁ ବେଶୀ ଯିବାକୁ ଚାହୁଁନି, ଗୋଟେ ଅଡିଏନ୍ସ ପଏଣ୍ଟ ଅଫ ଭ୍ୟୁ କହୁଛି, ମାନେ ଯୋଉ ଟାଇପର ଡେପ୍ଥ ଥିଲା କି ଯୋଉ ଟାଇପର ଗୋଟେ କଲର କମ୍ବିନେସନ ଦେଖିବାକୁ ମିଳୁଥିଲା ସବୁ ସର୍ଟରେ କି ସବୁ ସିନ୍, ଗୋଟେ ଲାଗୁଥିଲା ଯେ ଗୋଟେ ମାନେ ମୁଡି ସର୍ଟ ସେମାନେ ଗୋଟେ ମୁଡି ସିନ୍ ସେମାନେ କ୍ରିଏଟ୍ କରିପାରିଛନ୍ତି ଥ୍ରୁ ଆଉଟ୍ the film. କୌଣସି ଜାଗାରେ ଗୋଟେ ମାନେ ଛୋଟ ମୋଟ ରହିବ, ଯେମିତି ଆମେ ଦେଖିଥିଲେ, ଆଶିଷ ତୁମେ ବି ଦେଖିଥିବ ଯେ ଗୋଟେ ଗୋଟେ ଜାଗାରେ ଫୋକସ୍ ନଥିଲା, ମାନେ ଡି ଫୋକସ୍ ଥିଲା, ବ୍ଲର ଟିକେ ଗୋଟେ ଗୋଟେ ଜାଗାରେ ଥିଲା, ଅନନେସେସରି ବ୍ଲର ଥିଲା। ତ ତାକୁ ଛାଡ଼ିଦେଲା ପରେ ସିନେମାଟୋଗ୍ରାଫିରେ ମତେ ଲାଗୁଛି ମାନେ ସେମାନେ ବହୁତ ଭଲ କାମ କରିଛନ୍ତି ଆଜ କମ୍ପେୟାର ଟୁ ଅଦର, ମାନେ ଓଡ଼ିଆ ସିନେମା ପୂର୍ବରୁ ଯାହା ଥିଲା ତାକୁ କମ୍ପେୟାର କଲେ ଏମାନେ ବହୁତ ଆଗକୁ ଆସିଛନ୍ତି। ଆଉ ତାକୁ ଛାଡ଼ିଦେଲେ ମତେ ମ୍ୟୁଜିକଟା ବି ମଧ୍ୟ ବହୁତ ଭଲ ଲାଗିଥିଲା। ମୋର ଅବଶ୍ୟ ମ୍ୟୁଜିକ ଉପରେ କିଛି ନଲେଜ ନାହିଁ, ବଟ୍ ମତେ ଏଗେନ୍ ଅଡିଏନ୍ସ ହିସାବରେ ମତେ ବହୁତ ଭଲ ଲାଗିଲା। ଆଉ ଆଜି ମୁଁ ଆଉ ଥରେ ଯାଇଥିଲି ଫାଲ୍ଗୁନ ଦେଖିବା ପାଇଁ ମୋ ଫ୍ୟାମିଲିଙ୍କ ସହିତ। ମୋ ୱାଇଫ ସେ ବି ଯାଇଥିଲେ, ଆଉ ମୋର ସିଷ୍ଟର ଯାଇଥିଲେ, ମୋର ଭଣଜା ଭଣଜୀ ସେମାନେ 2 ଜଣ ଯାଇଥିଲେ। ସମସ୍ତଙ୍କୁ ମୁଭି ବହୁତ ଭଲ ଲାଗିଲା। ଆଉ ମୋ ଭଉଣୀକୁ ପଚାରିଲି, କହିଲି କଣଟା ଭଲ ଲାଗିଲା, ସେ ମ୍ୟୁଜିକ ସମସ୍ତଙ୍କୁ ବହୁତ ମାନେ ଟଚ୍ କରିଛି। ମାନେ ସିନେମାଟୋଗ୍ରାଫି ଗୋଟେ ଜିନିଷଟା କଣ କରେ, ଯୋଉମାନେ ଟିକେ ଟେକ୍ନିକାଲି ଯାଉଛନ୍ତି, ଜାଣୁଛନ୍ତି, ସେମାନେ ସେଇ ଜିନିଷଟା ମାର୍କ କରିପାରିବେ। ନହେଲେ normal audience, they don't care, ମାନେ କଣ ଚାଲିଛି କଣ ନାହିଁ। ସେମାନେ ଯୋଉ ଭଲ ଲାଗୁଛି, କଣ ପାଇଁ ଭଲ ଲାଗୁଛି ସେମାନେ କହିପାରିବେନି। ବଟ୍ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ମାନେ ଦେଖିବା ଦରକାର ନାହିଁ, କାନରେ ଆମେ ଯଦି ଶୁଣୁଛନ୍ତି ସେ ଭଲ ଲାଗିବ। I think cinematography and music, ଏଇ ଦିଟା ମୋ ପାଇଁ ସବୁଠୁ ବଡ ମାନେ ପ୍ଲସ୍ ପଏଣ୍ଟ ଫାଲ୍ଗୁନ ଚୈତ୍ର।
ଆଜ୍ଞା, ତ ଏଇଟା ଥିଲା ମୟୂର ଭାଇଙ୍କର ମାନେ ଆନାଲିସିସ୍ କି ସିନେମାଟୋଗ୍ରାଫି ଅନୁଯାୟୀ କେମିତି ଥିଲା ମୁଭିଟା। ତ ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଆଣ୍ଡ perspective ଆମେ ଜାଣିପାରିଲେ ଏ କ୍ୱେଶ୍ଚନରୁ। ତ ଆଗ ଆମେ କଥା ହେବା ଗୋଟେ ଏମିତିଆ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଗୋଟେ ଫିଲ୍ମର ମାନେ ମୂଳଦୁଆ, ସେଇଟା ବେସ୍ କହିବାକୁ ଗଲେ ଚଳେ। କାହିଁକିନା ଏଇ ଟାଇପ୍ର ଯଦି ଫିଲ୍ମ ଆମେ ବନାଉଛେ ଓଡ଼ିଶାରେ, ତ ଓଡ଼ିଶାରେ ପ୍ରଥମତଃ କହିବାକୁ ଗଲେ ଅଡ଼ିଏନ୍ସ ମାନେ ଓଡ଼ିଆ ଫିଲ୍ମ ଆସୁଛି ବୋଲି ଜାଣିବି ନାହାନ୍ତି। ଯେଉଁମାନେ ହେଲେ କୋର୍ ଅଡ଼ିଏନ୍ସ, ଯେଉଁମାନେ କି ମାନେ ରିଅଲ୍ ଅଡ଼ିଏନ୍ସ, ସେମାନେ ତ ଜାଣୁଛନ୍ତି। ହେଲେ ଯେଉଁମାନେ ଫିଲ୍ମକୁ ଦେଖନ୍ତି ନାହିଁ, ବହୁତ ସାରା ବହୁତ ଦିନ ହେବ ଓଡ଼ିଆ ଫିଲ୍ମସକୁ ଦେଖିବାରେ ମାନେ ସେମାନେ ପସନ୍ଦ କରୁନାହାନ୍ତି ଆଉ ମୁହଁ ଫେରାଇ ନେଇଛନ୍ତି। ଯଦି ଗୋଟେ ଭଲ ଫିଲ୍ମ ଆସୁଛି, ତାହେଲେ ସିଏ ବି ମାନେ ଦବିକି ରହିଯାଉଛି। ତାର କ'ଣ ପାଇଁ ପ୍ରମୋସନ୍ ହେଇପାରୁନି, ତ ସେଇ ବିଷୟରେ ରୋହିତ ଭାଇ କିଛିଟା ସଜେସନ୍ ଦେଇଥିଲେ। କିନ୍ତୁ ସେଇ ସଜେସନ୍ ଫଲୋ ନ ହେଇଥିବା ରୋହିତ ଭାଇ ଦୁଃଖିତ ଥିଲେ ଏବଂ ରୋହିତ ଭାଇ କହିଥିଲେ କି ଏଇ ସଜେସନଟା ଯଦି ଫଲୋ କରାଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା ଆଉ ଫିଲ୍ମଟା ଆଉ ଟିକେ ଭଲ ପରଫର୍ମ କରିପାରିଥାନ୍ତା, ଲୋକଙ୍କ ପାଖକୁ ପହଞ୍ଚି ପାରିଥାନ୍ତା ଏବଂ ଲୋକମାନେ ଜାଣିଥାନ୍ତେ କି ହଁ, ଫାଲ୍ଗୁନ ଚୈତ୍ର ବୋଲି ଗୋଟେ ମୁଭିଟା ଆସୁଛି। କାହିଁକିନା ବହୁତ ଜାଗାରେ କହିଲେ ମାନେ ଗ୍ରାସରୁଟ୍ ଲେଭେଲରେ ପ୍ରମୋସନଟା ଠିକ୍ ଭାବରେ ହେଇପାରୁନି, ଯେଉଁଟାକି ଆମେ ଜାଣିବାକୁ ପାଇଲୁ। ତ ଏଇଟା କ'ଣ କରାଯାଇଥିଲେ ଭଲ ହେଇଥାନ୍ତା, ମୁଁ ରୋହିତ ଭାଇଙ୍କୁ ପଚାରିବାକୁ ଚାହିଁବି। ତ ରୋହିତ ଭାଇ, ପ୍ଲିଜ୍ କହିବେ ୟା ଉପରେ।
ପ୍ରମୋସନ?
ହଁ, ପ୍ରମୋସନ କୋଉ ଆସ୍ପେକ୍ଟରୁ ଭଲ ହେଇଥାନ୍ତା ଆଉ?
ପ୍ରମୋସନ ଆକ୍ଚୁଆଲି ଦେଖ, ପ୍ରମୋସନଟା ଆକ୍ଚୁଆଲି ବର୍ତ୍ତମାନ ସିନାରିଓରେ ବହୁତ ହି ମାନେ ଡିପେଣ୍ଡ କରୁଛି ଗୋଟେ ମାନେ ଯେମିତି କି ମାନେ ପାଷ୍ଟ ସବୁ ମୁଭି ହେଇ ଆସିଛି, ସବୁ ଝାଟିଆ ମୁଭି। ମାନେ ମୁଁ ତ ନିଜେ ମୁହଁ ଫେରେଇ ଦେଇଥିଲି, ଆଉ ଲୋକ କଣ, ଲୋକଙ୍କ କଥା କାହିଁ କହିବି? ମୁଁ ନିଜେ ଦମନଠୁ ଷ୍ଟାର୍ଟ କଲି ଦେଖିବା ପୁଣି, ଠିକ ଅଛି। ତାପରେ ତ ସେତେବେଳେ ଦମନରେ ବି ପ୍ରମୋସନ କିଛି
ସେମ୍ here.
Same.
ହଁ, ତ ଦମନରେ କିଛି ପ୍ରମୋସନ ମାନେ ଷ୍ଟାର୍ଟିଂ ରେ କଣ ନା ତାଙ୍କ ଟ୍ରେଲରଟା ହିଁ ସବୁଠୁ ଆଟ୍ରାକ୍ଟିଭ ଥିଲା। ଠିକ ଅଛି। ଆଉ ତାପରେ କଣ ନା ପ୍ରମୋସନ ସେମାନେ କିଛିଟା ଖାଲି ଭୁବନେଶ୍ୱରରେ କରିଥିଲେ, ଆଉ କୁଆଡେ ବି ଯାଇନାହାନ୍ତି। କିନ୍ତୁ ଲୋକଙ୍କ ମନରେ ସେଟା କଣ ନା ଛାପି ହେଇଯାଇଥିଲା ଦମନ ଟ୍ରେଲରଟା। କିନ୍ତୁ ଯେହେତୁ ଫାଲ୍ଗୁନ ଚୈତ୍ର ବିଷୟରେ ଆମେ ଯଦି କଥା ହଉଛୁ ଆଜି, ତ ଫାଲ୍ଗୁନ ଚୈତ୍ରର କଣ ନା ସବୁ ପ୍ରାୟ କହିତେ ଗଲେ ନ୍ୟୁ, ମାନେ କହିବା ପାଇଁ ଗଲେ ମାନେ ଯୋଉ ଥିଓରିଟିକାଲରେ, ଠିକ ଅଛି, ସିନେମା ହଲ୍ ପାଇଁ ସେମାନେ ପୁରା ନୂଆ, ମାନେ ଫେସ୍ ସମସ୍ତଙ୍କର ନୂଆ।
ସେଠି ତ ବାବୁସାନ।
ଠିକ ଅଛି, କେହି ବି ମାନେ ବଡ ଷ୍ଟାର କାଷ୍ଟ ନାହାନ୍ତି। ଖାଲି ବଡ ଷ୍ଟାର କାଷ୍ଟ କହିବା ପାଇଁ ଗଲେ ପ୍ରାୟ ସେଇ ଚୌଧୁରୀ ଜୟପ୍ରକାଶ ଦାସକୁ ହିଁ ଚିହ୍ନିଥିବେ ସମସ୍ତେ, ନହେଲେ ବାକି କାହାରିକୁ ଚିହ୍ନି ନାହାନ୍ତି। ଠିକ ଅଛି।
ସୁକାନ୍ତ
ତ ମୁଁ ସେଥିପାଇଁ କହିଲି କଣଟା?
ସୁକାନ୍ତ ରଥଙ୍କୁ ଟିକେ ଚିହ୍ନିଛନ୍ତି ଯାହା ଟିକେ।
ସୁକାନ୍ତ ରଥ ସିଏ ମାନେ ସିରିଏଲରେ ସିଏ ତାଙ୍କ ବହୁତ ସାରା ମୁଁ ସିରିଏଲ ଦେଖିଛି। ମୁଁ ସେଟା ବି କହିଥାନ୍ତି ସେ ପଏଣ୍ଟ। ତାଙ୍କୁ ମୁଁ ଆଗରୁ ବହୁତ ସାରା ସିରିଏଲ ଦେଖିଛି, ତାଙ୍କର ବି ସିରିଏଲ୍ସ ବହୁତ ହିଟ୍ ହିଟ୍ ଅଛି। ସେ ବି ମାନେ ବହୁତ ମେନ୍ ଲିଡ୍ ବି କରୁଥିଲେ ସିରିଏଲ ଗୁଡାକରେ। ଠିକ ଅଛି। ଡିଡି ନ୍ୟାସନାଲରେ ବି ତାଙ୍କର ସିରିଏଲ ଥିଲା। ଯଦି ମୟୂର ଭାଇ ଯଦି ଦେଖିଥିବେ ତ ମୁଁ ଜାଣିନି, ଡିଡି ନ୍ୟାସନାଲରେ ମାନେ ଡିଡି ଓଡିଆ, ଡିଡି ଓଡିଆ।
ଡିଡି ଓଡ଼ିଆ।
ହଁ, ଡିଡି ଓଡିଆ ବି ତାଙ୍କର ସିରିଏଲ ଅଛି।
ବଟ୍ ମୋ ୱାଇଫ୍ ଦେଖିଛନ୍ତି ତାଙ୍କୁ, କାରଣ ମୁଁ ଥିଏଟରରେ ଯାଉ ଯାଉ ସେ କହିଲେ ଯେ ନାଇଁ, ୟାଙ୍କୁ ମୁଁ ସିରିଏଲରେ ଦେଖିଛି ଆଉ ରେକଗ୍ନାଇଜ କରିପାରିଲି।
ତ ସେଇ ହେଲା କଥା। ତ ପ୍ରମୋସନ କାହିଁକି ମୁଁ କହୁଛି ଦରକାର ଥିଲା ନା, ତମେ ଭଲ ସେ ଟ୍ରେଲର ବନେଇଛ, ଦେନ୍ ଗୀତ ଗୁଡାକ ଏତେ ସୁନ୍ଦର ବନେଇଛନ୍ତି ସେମାନେ ବନେଇଥିଲେ। ତ ସେଇଥିପାଇଁ ମୁଁ କହିଥିଲି ଯେ ମାନେ ହଲ୍, ସବୁ ହଲରେ ପୋଷ୍ଟର ଲଗେଇବା ପାଇଁ। ଫାଷ୍ଟ କଥା ହେଲା ସେଇଟା। କାରଣ କିସି କେ ଭାଇ କିସି କେ ଜାନ ମାନେ ଯୋଉ ଇଦ୍ ଟାଇମ ଟା ଥିଲା, ସେତେବେଳେ ଟିକେ ଗହଳି ହଉଥିଲା ହଲଟା। ତାପରେ ଥିଲା PS1, ତାପରେ ଏମିତି, ସରି, PS2, ଏମିତି ସବୁ ବଡ ବଡ ବଜେଟର ମୁଭି ଥିଲା। ତ ଯଦି ସେଇ ଟାଇମରେ ଯଦି ପୋଷ୍ଟର ଲଗା ହେଇଥାନ୍ତା ସବୁ ହଲରେ, ଦେନ୍ ଟ୍ରେଲର ଯଦି ଚଲା ହେଇଥାନ୍ତା ସବୁ ମାନେ ଯୋଉ ୟୁଏଫଓ ସହିତ କଥା ହେଇକିନା କିମ୍ବା କ୍ୟୁବ ସହିତ କଥା ହେଇକିନା, ସେଟା ବହୁତ ବେଟର ହେଇଥାନ୍ତା। ଫାଷ୍ଟ କଥା ହେଲା ସେଇଟା। ତାପରେ ତମେ ସିଟି ଟୁ ସିଟି ବି ମାନେ ସେମାନେ ଯାଇନାହାନ୍ତି ପ୍ରମୋସନ କରିବା ପାଇଁ, ଅନଲି ଭୁବନେଶ୍ୱର, କଟକ। ତ ଲୋକ ଜାଣିବେ କେମିତି ଯେ ଫାଲ୍ଗୁନ ଚୈତ୍ର ଆସୁଛି ବୋଲି? ତାପରେ ସେମାନେ କଣ ନା ଗୋଟେ ଟିଭିରେ ବି ମାନେ କଣ ସାର୍ଥକ ମାନଙ୍କର କଣ ସାର୍ଥକ ତରଙ୍ଗ ତାଙ୍କର ଚ୍ୟାନେଲରେ ସେମାନେ ପ୍ରମୋଟ କରିଦିଅନ୍ତି।
ହଁ, ତାଙ୍କର ତ ଚ୍ୟାନେଲ ଅଛି।
ଏମାନେ ଖାଲି କଣ ନା ନ୍ୟୁଜ ମିଡିଆକୁ ଡାକିକିନା ପ୍ରେସ୍ କରିଦେଲେ। କିଛି ଦିନ ଆଗରୁ ତମେ ବି ଯାଇଥିଲ ସେଇଠି। ଠିକ ଅଛି, ସେମାନେ ସେଇ ଗୋଟେ ଦିନ ହିଁ ଚଲେଇବେ। କିନ୍ତୁ ଯଦି କିମ୍ବା ସାର୍ଥକ ସହିତ କିମ୍ବା ପାର୍ଟନର କରିଥାନ୍ତେ କିମ୍ବା ତରଙ୍ଗ ସହିତ ପାର୍ଟନରସିପ କରିଥାନ୍ତେ, ସେ ଯଦି ରେଗୁଲାର କୌଣସି ସିରିଏଲ ମାନେ ସହିତ ଯଦି ଚଲେଇଥାନ୍ତେ ଟ୍ରେଲର, କିମ୍ବା କୌଣସି ସିରିଏଲ ଯଦି ସେମାନେ ଗୋଟେ କୋଉ ଶୋରେ ଯାଇକି ସେମାନେ ଯଦି ବି ପ୍ରମୋଟ କରିଥାନ୍ତେ, ସେଟା ବହୁତ ବେଟର ହେଇଥାନ୍ତା। କାରଣ ଗାଁ ଲୋକମାନେ ଜାଣିଥାନ୍ତେ। ମେନ୍ କଥା ହେଲା ଗାଁ ଲୋକମାନେ ଜାଣିପାରିଲେନି, ଫାଷ୍ଟ କଥା ହେଲା ସେଇଟା।
ଭାଇ, ଯୋଉ ଆଇପିଏଲ ଆସିଲା।
କିନ୍ତୁ ଆଇପିଏଲ, ହଁ, ସେଇଟା ତାପରେ କହୁଛି। ଆଇପିଏଲ ଯୋଉ ଗଲେ, ଆଇପିଏଲ ଓଡିଆ କେତେ ଜଣ ଦେଖୁଛନ୍ତି ମତେ କୁହ?
କେହି ଦେଖୁନାହାନ୍ତି ଭାଇ, ଆମେ ତ ହିନ୍ଦୀରେ ଦେଖୁଛୁ।
ଦେଖୁନାହାନ୍ତି, ଠିକ ଅଛି। ତ ପ୍ରମୋସନ ମୋ ହିସାବରେ ବହୁତ ହି ଖରାପ ହେଇଛି।
ସେଇଥିପାଇଁ ବହୁତ ଲୋକ ଜାଣିପାରୁନାହାନ୍ତି। ମୁଁ ଏଠି ମାନେ ମୁଁ ପଚାରୁଛି ଫାଲ୍ଗୁନ ଚୈତ୍ର ଆମ ଏଇଠି ଯେତିକି ପିଲାଙ୍କୁ, ନା ମୁଁ ଜାଣିନି। ମୁଁ ଖାଲି ଯାଚି ଯାଚି ସେମାନଙ୍କୁ କହୁଛି, ତମେ ଗୀତ ଶୁଣ, ଟ୍ରେଲର ଦେଖ। ମୁଁ ଯେତେ ଜଣ ମାନେ ମୋ ସାଙ୍ଗ ଯୋଉମାନଙ୍କୁ ବି ଦେଖେଇଛି, ମାନେ ମୁଁ ଯାଚି ଯାଚିକିନା।
ପ୍ରମୋସନ
ତ ପ୍ରମୋସନ ବହୁତ ହି ମାନେ ନା, ପ୍ରମୋସନ ବହୁତ ଖରାପ ହେଇଛି। ମୁଁ ସେଇଟା ଫାଷ୍ଟ ଗୋଟେ ନେଗେଟିଭ, ମୋ ଭିଡିଓରେ ବି ଦେଖିଥିବ, ମୁଁ ନେଗେଟିଭ ସେଇଟାକୁ ଏଡ୍ କରିଛି। ପ୍ରମୋସନ ପୁରା ଖରାପ ହେଇଛି ପୁରା।
ଏଇ ଫିଲ୍ମ ତ କହିବାକୁ ଗଲେ ପ୍ରମୋସନଟା ଯାହା ବି ହେଲା ହେଲା, କିନ୍ତୁ ପଇସା ବହୁତ ଖର୍ଚ୍ଚ ହେଇଛି। ସତ କଥା, ପଇସା ବହୁତ ଖର୍ଚ୍ଚ ହେଇଛି, କିନ୍ତୁ ପଇସାଟା ଠିକ ବାଟରେ ଗଲାନି। ମାନେ ସେଇଟା କହିପାରିବା, ମାନେ କମ ପଇସାରେ ବି ୟାଠୁ ବେଶୀ ମାନେ ଆଉଟପୁଟଟା କାଢି ପାରିଥାନ୍ତା। ମାନେ ହଲ୍ ପାଖରେ ଗୋଟେ ପୋଷ୍ଟର ଲଗେଇବାରେ କେତେ ଟଙ୍କା ଖର୍ଚ୍ଚ ହେଇଥାନ୍ତା।
ପରେ ମୁଁ ବ୍ରଜେଶଠୁ ଶୁଣିଲି କି ଯେ ତାଙ୍କ ପାଖରେ ଆକ୍ଚୁଆଲି ପ୍ରମୋସନ ପାଇଁ ଆଉ ବଜେଟ ହଉନଥିଲା। ମୁଁ ଯାହା ଶୁଣିଲି। ହଁ।
ଆଉ ଗୋଟେ ଜିନିଷ ମୁଁ ଆଡ୍ କରିବି, ମାନେ ଯୋଉମାନେ ଅଡିଏନ୍ସ ଏଇଟା ପଡକାଷ୍ଟ ଦେଖୁଛନ୍ତି କିମ୍ବା ଦେଖିବେ ଆର ମାନେ ରିଲିଜ ହେଲା ପରେ, ସେମାନେ ମାଇଟ୍ ବି ଭାବିବେ ଯେ ରୋହିତ ବୋଧେ ଏଗେନଷ୍ଟ କହୁଛନ୍ତି ମୁଭିର। He is not against the movie. ସେ କହୁଛନ୍ତି ଯେ କୋଉଟା ବେଟର ହେଇପାରିଥାନ୍ତା ହେଲା। Definitely he loves the movie, ସେଇଥିପାଇଁ ସେ ଚାହୁଁଛନ୍ତି ଏଇଟା ଆଉ ଟିକେ ବେଟର ହେଇପାରିଥାନ୍ତା ଯଦି ପ୍ରମୋସନ ଭଲ ହେଇଥାନ୍ତା। କରେକ୍ଟ? I think Rohit ବୋଧେ ଡିସକନେକ୍ଟ।
ନା, ରୋହିତ ଭାଇ ଅଛନ୍ତି।
ନା, ମୁଁ ମୁଁ ଅଛି।
ଅଛନ୍ତି। କନସେନ୍ଟ୍ରେସନ ପାଇଁ।
ମାନେ ମୁଁ ଯୋଉ ପଏଣ୍ଟଟା କହିଲି ସେଇଟା ଠିକ ତ? ମାନେ ବହୁତ ଲୋକ ଭାବୁଥିବେ, ଆରେ ଇଏ କଣ ପାଇଁ ନେଗେଟିଭ କହିଲେ।
ହଁ, ଠିକ।
ନେଗେଟିଭ ଏଠି କେହି କିଛି କହୁନାହାନ୍ତି। ସେ ତାଙ୍କର ଯାହା ଏକ୍ସପିରିଏନ୍ସ ଆଉ ସିଏ ଯେହେତୁ ଭଲ କଣ୍ଟେଣ୍ଟଟା ଭଲ ଅଛି, ବଟ୍ ପ୍ରମୋସନ ନହେଲେ, ମାର୍କେଟିଂ ନହେଲେ ଏତେ ପଇସା ଆଉଥରେ ରିଟର୍ନ କେମିତି ଆସିବ?
ମାର୍କେଟିଂ ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। ଗୋଟେ ଭଲ ହେଇଥିବ, ଗୋଟେ ଜାଗାରେ ସୁନା ମିଳୁଥିବ, କିନ୍ତୁ ଯଦି ଆପଣ ସେଇଟା ସୁନାକୁ ଯଦି ରୂପା ବୋଲି କହିକି ବିକିବେ, ଲୋକ ସେଠିକି ଯିବେନି। ଯାହା ସତ ସେଇଟା କହିବାକୁ ପଡ଼ିବ। ଆଉ ଟିକେ ମାନେ ଟିକେ କରିବାକୁ ପଡ଼ିବ, କ୍ଲିକ୍ ବେଟ୍ ଟାଇପ୍ର କରିବାକୁ ପଡ଼ିବ, କାହିଁକିନା ଆଜିକା ଦୁନିଆ ସେଇ ଟାଇପ୍ର। ମାନେ ଲୋକଙ୍କୁ ଆଣିବାର ଯଦି ସେଲ୍ କରିବାର ଅଛି, ତାହେଲେ କିଛି ନା କିଛି ତ କରିବାକୁ ପଡ଼ିବ। ମାନେ କଳେ ବଳେ କୌଶଳେ କିଛି ନା କିଛି କରିବାକୁ ପଡ଼ିବ। ତ ଏଇ ଜିନିଷଟା ଟିକେ ଲ୍ୟାକିଂ ପାର୍ଟ ଏଥିରେ ଜଣା ପଡ଼ିଲା। ତ ୟା ବିଷୟରେ ତ ଆମେ ଡିସ୍କସ୍ କଲେ ଏବଂ ବହୁତ ସାରା point of view and opinion ଆମେ ଡିସ୍କସ୍ କଲେ କି କ'ଣ ପାଇଁ ଏଇଟା ଲ୍ୟାକିଂ ପଏଣ୍ଟ ରହିଲା ଆଉ କ'ଣ ଏଇଟା ଭଲ ହେଇପାରିଥାନ୍ତା। ଯେଉଁଟାକି ଆମେ ଡିସ୍କସ୍ କଲେ କି ହଲ୍ରେ ଟ୍ରେଲର ଲଗେଇଥିଲେ ଭଲ ହେଇଥାନ୍ତା, ତାପରେ ପୋଷ୍ଟର ବି ବହୁତ କମ୍ ପଇସା ଖର୍ଚ୍ଚ ହେଇଥାନ୍ତା। ଆଇପିଏଲ୍ ଯାଇକି ସେଠି ଅଧିକା ପଇସା ଖର୍ଚ୍ଚ ହେଇଛି, କିନ୍ତୁ ତାର ମାନେ ଅଡ଼ିଏନ୍ସ ଯେଉଁ ଆଡ୍ରେସେବଲ୍ ଅଡ଼ିଏନ୍ସ ଯେଉଁ ଅଛନ୍ତି, ତାଙ୍କର ମାନେ ଭ୍ୟାଲ୍ୟୁଟା ଟିକେ କମିଯାଏ, କାହିଁକିନା ଏତେ ଲୋକ ଦେଖିବେ, ତାଙ୍କ ଭିତରୁ ଫିଲ୍ଟର ଆଉଟ୍ ହେଇକି କିଛିଟା ଲୋକ ଯିବେ ଫିଲ୍ମ ଦେଖିବାକୁ। ତ ଏଠା ଯଦି ହେଇଥାନ୍ତା, ତାହେଲେ ଏଇଟା ଭଲ ହେଇଥାନ୍ତା। ତା ବିଷୟରେ ଆମେ ଡିସ୍କସ୍ କଲେ। ତ ବର୍ତ୍ତମାନ ମୋ ନେକ୍ସଟ କ୍ୱେଶ୍ଚିନ୍ ହେବ, ତ ଆଜି ଆମେ ଯଦି ଫେସବୁକ୍ରେ ଦେଖିବା, ତ ଆଜି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ଶକ୍ତି ଜଗଦେବ ସାର୍। ସେ ଯେ ପୁରା ମାନେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ପୁରା ମାନେ ଓଡ଼ିଶା ସାରା ଯେତେ ବି କଲେକ୍ସନ୍ ହେଇଛି ଫାଲ୍ଗୁନ ଚୈତ୍ର ଫର୍ଷ୍ଟ ଡେରେ, ମାନେ 12 ତାରିଖ ଦିନ, ତାର ମାନେ ଏକ୍ସେଲ ସିଟ୍କୁ ମାନେ କାଢ଼ି ଦେଇଛନ୍ତି, ମାନେ ପୁରା ସମସ୍ତଙ୍କ ପାଇଁ ପବ୍ଲିକାଲି ଭ୍ୟୁଏବଲ୍ କରିଦେଇଛନ୍ତି, ମାନେ ସମସ୍ତେ ଜାଣିପାରିବେ କି କେତେ ହେଲା କଲେକ୍ସନ୍। ତ ମୟୂର ଭାଇଙ୍କୁ ମୁଁ ପଚାରିବାକୁ ଚାହିଁବି କି କ'ଣ ଏ ଯେଉଁ କଲେକ୍ସନ୍ କାଢ଼ିକି ଯେଉଁମାନେ ଯେଉଁ ଦେଖେଇଛନ୍ତି, ମାନେ ଏଇଟା ଓଡ଼ିଶାର ଯେଉଁ ବକ୍ସ ଅଫିସ୍ କଲେକ୍ସନଟା ପ୍ରାୟ ଟାଇମ୍ରେ ଏଇଟା ହିଡେନ୍ ଥାଏ, ମାନେ କିଛି ବି ପ୍ରେଡିକ୍ସନ୍ ହେଇପାରେନି। ତାପରେ ଗୋଟେ ଦୁଇ ଦିନ ଚାଲିଥିବ, ଲୋକମାନେ ଆସନ୍ତୁ ନ ଆସନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ, ତାପରେ ଲେଖିଦେବେ ରନିଂ ସକ୍ସେସଫୁଲି। ମାନେ ଏଇ ଯେଉଁ ଟ୍ୟାଗ୍ଟା ଥାଏ, ଏଇଟା ବହୁତ ଟାଇମ୍ରେ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଫିଲ୍ମଟା ଚାଲୁନଥାଏ, ଲୋକମାନେ କେହି ବି ଦେଖିବାକୁ ଯାଆନ୍ତିନି। ତ ଏଇଟା କ'ଣ ସତରେ ଗୋଟେ ନୂଆ ଗୋଟେ ଷ୍ଟେପ୍ ନେଲେ ପ୍ରଡ୍ୟୁସର, ତ ଏଇଟା ଗୋଟେ ବହୁତ ହି ମାନେ ତାଙ୍କୁ ବି ମାନେ ଏନକରେଜ କରିବା କଥା। ହଁ, ଏଇଟାକୁ ଷ୍ଟେପ୍ ନେଲେ ଆଗକୁ ବି ବହୁତ ସାରା ପ୍ରଡ୍ୟୁସର ଆସିବେ ଯେଉଁମାନେ କି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବେ। ତ ମୟୂର ଭାଇ, ଏଥିରେ କିଛି ଆପଣଙ୍କର ଓପିନିଅନ୍ ରଖିବାକୁ ଚାହିଁବେ?
ହଁ, ମୁଁ ଆଜ୍ଞା ମୁଁ ଏଥିରେ ଏକ୍ସପର୍ଟ ନୁହଁ, ବଟ୍ ଓପିନିଅନ୍ ରଖିପାରିବି ଡେଫିନେଟଲି। ମୋ ମତରେ ଏଇଟା ଯୋଉ ସେ କରିଛନ୍ତି ହେଲା, ମାନେ ଯୋଉ ଟ୍ରାନ୍ସପାରେନ୍ସି ରଖିଲେ, ସେଇଟା might be humanitarian point of ଭ୍ୟୁରୁ that seems good ହେଲା, କିଛି ଅସୁବିଧା ନାହିଁ। ବଟ୍ ମାର୍କେଟିଂ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଜାଣିନି ଏଇଟା କେତେ ସକ୍ସେସଫୁଲ ହବ ଆଗକୁ ଯାଇକି। ପ୍ରଡ୍ୟୁସର ମାନଙ୍କର ମାଇଣ୍ଡ ସେଟ୍ ବହୁତ ଅଲଗା ଥାଏ। ଆଉ ମୁଁ ଶକ୍ତିଙ୍କ ସହିତ ସେଦିନ ଯାହା ଦେଖା ହେଲା, ଆମର ଯୋଉ ପ୍ରିମିୟର ଶୋରେ ଦେଖା ହେଇଥିଲା, ମୁଁ ଯେତିକି ମିଶିଲି ତାଙ୍କ ସହିତ, ମତେ ଜଣା ପଡ଼ିଲା ମାନେ ସିଏ ନିଜେ ଗୋଟେ ସିନେମା ପ୍ରେମୀ ଲୋକ। ମାନେ ସେ ଜଷ୍ଟ ପଇସା କମାଇବା ପାଇଁ ମୁଭିରେ ମାନେ ମୁଭି ପ୍ରଡ୍ୟୁସ କରିନାହାନ୍ତି, ଯେତିକି ମତେ ଜଣା ପଡ଼ିଲା। ମାନେ ଏତିକି ତ ଆମେ ଆଟଲିଷ୍ଟ ଲୋକଙ୍କୁ ମାନେ ମିଶିଲା ପରେ ଜାଣି ହବ। ତେଣୁ ସିଏ ଯୋଉ ଷ୍ଟେପ୍ ନେଉଛନ୍ତି, ସେ ଚାହୁଁଛନ୍ତି ଗୋଟେ ମାନେ ରିଭଲ୍ୟୁସନ ଆଣିବା ପାଇଁ ଓଡ଼ିଆ ସିନେମା। ତାଙ୍କର ସେଇଟା ନିହାତି ଅଛି, ଅନେଷ୍ଟ ମାନେ ଷ୍ଟେପ୍ ଅଛି। ବଟ୍ ଯୋଉମାନେ ଏକ୍ସପର୍ଟିଜ ଅଛନ୍ତି, ସେମାନେ ଡେଫିନେଟଲି କହିପାରିବେ ଯେ ଏଇଟା ଗୋଟେ ଠିକ ଷ୍ଟେପ୍ କି ଗଲତ ଷ୍ଟେପ୍। I don't think. ତାପରେ ଆଉ ଗୋଟେ ଜିନିଷ କଣ କହିଲ, ଯଦି ମୁଭି ରିଏଲି ଭଲ ଅଛି, ଯୋଉଟା କି ରୋହିତ ବି କହିଲେ, ମାର୍କେଟିଂ ଭଲ ଅଛି ଆଉ ମୁଭିର କଣ୍ଟେଣ୍ଟ ଭଲ ଅଛି ନା, ତମର କେତେ ଟଙ୍କା କମେଇଲା ମୁଭି, ମୁଁ ତ କେବେ କୌଣସି ମୁଭି କେତେ ବଜେଟ୍ କମେଇଲା ମୁଁ ଦେଖିକି ଯାଏନି। ମାନେ ଓଡ଼ିଆ ମୁଭି କଥା କହୁଛି, ମତେ ଯୋଉଟା ଦେଖିବାର ଅଛି ମୁଁ ସେଇଟା ଡେଫିନେଟଲି ଯିବି ଥିଏଟର ଦେଖିବା ପାଇଁ। ସେ ଯଦି କମ୍ କମେଇଥାଉ କି ଅଧିକା କମେଇ ବି, ମୁଁ ଇନଫ୍ୟାକ୍ଟ ରିଭ୍ୟୁ ବି ଦେଖେନି ମୁଭିର। ମୁଁ ତା ଟ୍ରେଲର ଦେଖେ, ଯଦି ଭଲ ଲାଗିଲା ମୁଁ ଯାଏ, ନହେଲେ ମୁଁ ଯିବାର ନାହିଁ। ମୁଁ ମୁଭିର ନାଁ ନଉନି। ଏବେ ରିସେଣ୍ଟଲି ଗୋଟେ ମୁଭିର ଟ୍ରେଲର ମୁଁ ଗୋଟେ ରିଆକ୍ସନ ରିଭ୍ୟୁ କରିଥିଲି, ସେଟା ସମସ୍ତେ ଜାଣିଥିବେ। ଆ ପୂର୍ବରୁ ଜଷ୍ଟ ଗୋଟେ ସମଥିଙ୍ଗ ଥିଲା, ତ ସେଥିରେ ମତେ ବହୁତ ଗୁଡେ ମାନେ ଏମିତି ମାନେ ସେଟବ୍ୟାକ୍ ମିଳିଲା, ବହୁତ ଲୋକ ରେଜିଷ୍ଟ କଲେ, ବହୁତ ମାନେ ଅଛି। ମୁଁ ସେ କମେଣ୍ଟ ଗୁଡା ବାଧ୍ୟ ହେଇକି ଡିଲିଟ୍ କଲି। ମାନେ ସେଟା କଣ ଯେ ମୁଁ ମତେ ପଇସା ଦେଲେ ବି ମୁଁ ଯିବିନି ଦେଖିବାକୁ। ଏଇଟା ମୁଁ ଅପଫ୍ରଣ୍ଟ ବର୍ତ୍ତମାନ ପଡକାଷ୍ଟରେ କହୁଛି, କାରଣ ଟ୍ରେଲର ଦେଖି ମୁଁ ଜାଣିପାରେ।
ମୁଁ କହିବି ମୟୂର ଭାଇ।
ସେଇ ଫିଲିଂ ରେନ୍ ଡ୍ରପ୍ ର ଅପୋଜିଟ ଟା କଣ? ରେନ୍ ର ଅପୋଜିଟ ଟା?
ବାସ୍ ବାସ୍।
ମୟୂର ଭାଇ।
ନା ଭାଇ, ମୁଁ ନାଁ ଧରିବାକୁ ଚାହୁଁନି କୌଣସି।
ନା, ନା,
ପ୍ରେମ ଇନ୍ ଇଂଲଣ୍ଡ, ପ୍ରେମ ଇନ୍ ଇଂଲଣ୍ଡ।
ମୁଁ ତ ଡରେନି, ସିଧା କଥା। ଆଜି ବି ସେମିତି ମୋ କମେଣ୍ଟରେ ବି ପୁରା ଅନ୍ଧା ଫ୍ୟାନ ମାନେ ପୁରା ଦେଇଛନ୍ତି ପୁରା ଅଲଗା ପ୍ରକାର।
ମାନେ ମତେ ମାନେ ମୁଁ ଜଷ୍ଟ ଟିକେ ମେ ବି ଆଉଟ ଅଫ କଣ୍ଟେକ୍ସଟ ଟିକେ ଯାଉଛି, ମୁଁ କହିଦେବାକୁ ଚାହୁଁଛି ସେ ମ୍ୟାଟରଟା।
ପ୍ରେମ ଇନ୍ ଇଂଲଣ୍ଡ।
ଆଶିଷ, ମାନେ ଯଦି ଟାଇମ ମତେ 5 ମିନିଟ୍ ଦବ ଟିକେ, ତାହେଲେ ମୁଁ
ହଁ, ନିଶ୍ଚିତ।
ହଁ, ନିହାତି ନିହାତି।
ଟାଇମ ଟାଇମ ଅଛି।
ଆରାମସେ।
କାରଣ ଏଇଟା ଖାଲି ମୁଁ ଫେସ୍ କରୁନି, ଯେମିତି ରୋହିତ କହିଲେ ବି ଆଶିଷ ବି ଫେସ୍ କରୁଥିବେ।
ଆରାମସେ।
ଏଇଟା ଖାଲି ମୁଁ ନୁହେଁ, ସମସ୍ତେ।
ନିଶ୍ଚିତ।
ରୁଦ୍ର ବି ଫେସ୍ କରୁଛି। ରୁଦ୍ର ବି ସେଦିନ ଛାଡିଥିଲା ଆମର ଗ୍ରୁପରେ, କୋଉ ଟାଇପର ତାକୁ ରିଆକ୍ସନ ଆସୁଛି। ମାନେ ଇଟ୍ is very unfortunate ହେଲା। ତମେ ମୁଭିକୁ ଭଲ ପାଅ, ମୁଁ ସେଇଥିପାଇଁ କେବେ ବି କୌଣସି ଷ୍ଟାର ହେଲା କି ପ୍ରଡ୍ୟୁସର ହେଲା, ଡାଇରେକ୍ଟର ହେଲା, ମୁଁ କଣ ପାଇଁ ନାଁ ନିଏନି, because ମତେ ତାଙ୍କଠୁ କିଛି ଲେନା ଦେନା ନାହିଁ। ମତେ ଯଦି କଣ୍ଟେଣ୍ଟ ଭଲ ଲାଗିଲା, ମୁଁ ଅଡିଏନ୍ସ ହେଇକି ଯିବି ଦେଖିବାକୁ। ସେ ଅନୁଭବ ହେଇଥାଉ କି ବାବୁସାନ ହେଇଥାଉ କି ପାର୍ଥ ହେଇଥାଉ। ପାର୍ଥ ସହିତ ଆଜି ହିଁ ମୁଁ କଥା ହଉଥିଲି, ମାନେ ଇନଷ୍ଟାଗ୍ରାମରେ, ତାପରେ ହ୍ୱାଟ୍ସଆପରେ ଆମେ କଥା ହଉଥିଲି। ମୁଁ ତାକୁ କହିଲି, ମୁଁ ଭାଇ ସତ କଥା କହୁଛି, ତୁମ ନାଁ ବି ଜାଣିନଥିଲି, ତୁମେ ହିରୋ ହଉଛ କି କଣ ହଉଛ, I don't care. ନା ଆଗକୁ ତମେ କଣ ହବ ସେଟା ବି ମତେ କିଛି ଫରକ ପଡୁନି, କିନ୍ତୁ ତମ ଆକ୍ଟିଂ ଆଦେହରେ ଏତେ ଭଲ ଯେ ଆଗକୁ ଯଦି ମୁଭି ଆସୁଛି ଭଲ, ଯଦି କଣ୍ଟେଣ୍ଟ ଆସୁଛି, ଡେଫିନେଟଲି ମୁଁ ଯିବି ଦେଖିବାକୁ। ଇଟ୍ is that. ମାନେ ଏଇଥିରେ ରୋହିତକୁ ଯାଇ ଲୋକ ଯଦି ଗାଳି କରିବେ କି ତୁମକୁ ଗାଳି କରିବେ, ମତେ ଗାଳି କରିବେ, ଏଇ କଣ ପାଇଁ ରିଭ୍ୟୁ ତମେ କହିଲ ଖରାପ ବୋଲି, ଟ୍ରେଲର କାହିଁ ଖରାପ ହେଇଗଲା, it is not the way ହେଲା। ଆଉ ଏଗେନ୍ ପ୍ରଡ୍ୟୁସରଙ୍କ କଥା କହିବି, ସେଇଟା ମୁଁ କହିବାକୁ ଯାଉଛି, କୌଣସି ମୁଭିର ବଜେଟ ଦେଖିକି, କୌଣସି ମୁଭିର କେତେ ଟଙ୍କା କମେଇଲା ଦେଖିକି କି ଷ୍ଟାର ଦେଖିକି କଦାପି ଯିବା କଥା ନୁହଁ। ବହୁତ ଜାଗାରେ ମୁଁ ଦେଖିଛି, ତମେ ଦେଖିଥିବ ଆଇଏମଡିବି ର ରେଟିଂ ଭଲ ଥିବ, ତମେ ଗଲା ପରେ ଥିଏଟରକୁ ମୁଣ୍ଡ ପିଟିକି ଆସିଥିବ, ବହୁତ ଜାଗାରେ ହେଇଛି। ଆଉ ବହୁତ ଜାଗାରେ ଏମିତି ବି ହେଇଛି, ରିଭ୍ୟୁ କହିଥିବେ ବହୁତ ଜବରଦସ୍ତ ହେଇ ଜବରଦସ୍ତ ହେଇ, ଲୋକ ଗଲା ପରେ ଆଉ ପେଡ୍ ରିଭ୍ୟୁ ଥାଏ, ତମେ ଦେଖିଦେଲେ ଜାଣିପାରିବ କୋଉଟା ପେଡ୍ କୋଉଟା ନୁହଁ। ତେଣୁ ଏଇ ଯୋଉଟା ତମେ କହିଲେ ପ୍ରଡ୍ୟୁସର ଯୋଉ, ମାନେ ଯୋଉ again coming back to the question, ଯେ ପ୍ରଡ୍ୟୁସର ଯୋଉ ଯେ କେତେ ଟଙ୍କା ଇଏ ହେଇଛି କମ, ମାନେ ଟ୍ରାନ୍ସପରେନ୍ସି ରଖିଲେ, ଏଇଟା ତାଙ୍କର ଗୋଟେ ଷ୍ଟେପ୍ ଗୋଟେ। ଏଥିକୁ ନେଇ ମାନେ ମୁଁ ଚାହୁଁନି ଏଇଟା, ମାନେ ଚାହୁଁନି ମାନେ ମୁଁ ଜାଣିପାରୁନି ଯେ ଏଇଟା କେତେ ଆଫେକ୍ଟ କରିବ ମୁଭିକୁ ଇଏକୁ ନେଇକି। ଆଉ ଏଇଟା ଆଫେକ୍ଟ କରିବା କଥା ବି ନୁହଁ, କାରଣ ଏଠି ଆଉ ଗୋଟେ ଜିନିଷ କଣ, ଏଇ ମୁଭିରେ କିଛି ଫ୍ୟାନ୍ ବେସ୍ କିଛି ନାହିଁ, because ସମସ୍ତେ ନୂଆ ଆକ୍ଟର ଆକ୍ଟର ହେଲା, ମାନେ ଆକ୍ଟର ଆକ୍ଟ୍ରେସ ସବୁ ନୂଆ। ତେଣୁ ଏଥିରେ କେହି ଗୋଟେ ପୁରୁଣା ଆକ୍ଟର ଆକ୍ଟ୍ରେସ ନାହାନ୍ତି ତାଙ୍କର ବହୁତ ବଡ ଫ୍ୟାନ୍ ବେସ୍ ଅଛି, ତାଙ୍କୁ ଯାଇକି କିଛି ପଡ଼ିଲେ ଦେଖିବେ। ତେଣୁ ସେଇଟା ବି ଗୋଟେ ପଏଣ୍ଟ। ତ ମୋ ମତରେ ପ୍ରଡ୍ୟୁସର ଯାହା କରୁଛନ୍ତି, ଲେଟ୍ ହିମ୍ do that. ସେ ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ ଆଗକୁ ଯାଇକି ସେ ତାଙ୍କ ଷ୍ଟ୍ରାଟେଜି ବି ଚେଞ୍ଜ ହେଇପାରେ କି ଏଇଟା କଣ୍ଟିନ୍ୟୁ ମଧ୍ୟ କରିପାରନ୍ତି। ବଟ୍ ଦର୍ଶକ ମାନଙ୍କୁ ଏଇ ବଜେଟ ଦେଖିକି କିମ୍ବା ରିଟର୍ନ କେତେ ଆସୁଛି ଦେଖିକି ଯିବା କଥା ନୁହଁ ମୁଭି, କୌଣସି ମୁଭି। That is my point.
Rohit ଭାଇ।
ଟିକେ ଲମ୍ବା ହେଇଗଲା।
ରୋହିତ ଭାଇ, ଏଇ ପଏଣ୍ଟ କିଛି ଆଡ୍ କରିବାକୁ?
ନା, ମୁଁ ଆଉ ଟିକେ ଆଡ୍ କରିବି, ମୁଁ ଆଉ ଟିକେ ଆଡ୍ କରିବି ଏଥିରେ।
ହଁ, ନିଶ୍ଚିତ ନିଶ୍ଚିତ।
ଯେତେବେଳେ ଅନୁଭବ ବି ଆସିଥିଲେ I love you ରେ, ସେତେବେଳେ ତ ତମେ ବିଲିଭ କରିକି ଯାଇଥିଲ କି ନାଇଁ? ହଲକୁ ଲୋକ ଯାଇଥିଲେ କି ନାଇଁ?
ହଁ, ମୁଁ ଛୋଟ ଥିଲି, ମୁଁ ଯାଇନି।
ମୁଁ ଯାଇଥିଲି।
ମୁଁ ଘରେ ଦେଖିଥିଲି।
ମୁଁ ଯାଇଥିଲି।
ମୁଁ କହୁଛି ପଏଣ୍ଟ ସେଇଟା ଗୋଟେ। ତ ଏବେ ବି ତମେ ଦେଖୁଛ କେହି ବି ଷ୍ଟାରକାଷ୍ଟ ଫେସ୍, ମାନେ କାହାରି ଫେସ୍ ଭ୍ୟାଲୁ ନାହିଁ ଏତେ। ଗୋଟେ ବିଶ୍ୱାସରେ ତ ଯାଇପାରିବ। ଟ୍ରେଲର ଟା ଦେଖି କେତେ ସୁନ୍ଦର ହେଇଛି, ଗୀତଟା କେତେ ସୁନ୍ଦର ହେଇଛି, ସେଇ ବିଶ୍ୱାସରେ ଆଟଲିଷ୍ଟ ତ ଥରେ ଦେଖିପାରିବ, ୱାନ୍ ଟାଇମ ୱାଚ୍ ମୁଁ କହୁଛି। ୱିଥ୍ ଫ୍ୟାମିଲି ନ ଯାଅ, ଏକା ଯାଇକି ତ ଦେଖିପାରିବ ଆଟଲିଷ୍ଟ। ଯଦି ଫ୍ୟାମିଲି ଯାଉଛ, ହଁ ମାନୁଛି ବହୁତ ମାନେ ଏକ୍ସପେନ୍ସିଭ, ଭୁବନେଶ୍ୱର ଉପରେ ହଉ କଟକ ଉପରେ ବହୁତ ଏକ୍ସପେନ୍ସିଭ ଟିକଟ ପ୍ରାଇସ୍।
250 ଟଙ୍କା ଟିକେଟ, 250।
ଆଜି ମୁଁ 1500 ଟଙ୍କା ଖର୍ଚ୍ଚ କରିଛି।
1500 ଟିକେଟରେ ଖାଲି?
ଆଉ ଖାଇବା ସହିତ, ମାନେ ପପକର୍ନ ସହିତ ମୁଁ 1500 ନାଇଁ, ଅଧିକା କରୁଛି, ପାଖାପାଖି 2000 ଟଙ୍କା।
ଭାଇ, ଟିକେଟ କେତେ ଟଙ୍କା ପଡିଲା ଗୋଟାକୁ କେତେ?
ସେଇଟା ଯଦି ମହାରାଜା ହେଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା।
ଅଢେଇଶହ। ହଁ।
250 ଟଙ୍କା ଦେଇକି ଆମେ ଓଡ଼ିଆ
ମୁଁ ରିଗାଲିଆ ଯାଇଥିଲି ନା, 250 ଟଙ୍କା ଥିଲା ଟିକେଟ।
ଭାଇ, ବାଧ୍ୟ ବହୁତ, 250 ଟଙ୍କାରେ ଓଡ଼ିଆ ଫିଲ୍ମ।
ନାଇଁ, ମୁଁ ସପୋର୍ଟ କରେ ତ ଖୋଲା ଦିଲ ସେ ସପୋର୍ଟ କରେ, ମତେ କିଛି ଅସୁବିଧା ନାହିଁ।
ୟଙ୍ଗଷ୍ଟର୍ସ ମାନେ କଣ କରିବେ ମାନେ?
I am ready to do that again and again ହେଲା।
ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ମହାରାଜାଟା ଭଲ ହେଇଥାନ୍ତା, 100 150 ଟଙ୍କାରେ ଆରାମସେ ଦେଖିପାରିଥାନ୍ତେ। କାହିଁକିନା ଫ୍ୟାମିଲିରୁ ଯାହା ପକେଟ ମନି ମାନେ ଆମେ ତାକୁ ହିଁ ୟୁଜ୍ କରୁନା, ଆମେ କଣ ଏତେ ଖର୍ଚ୍ଚ କରିପାରିବୁ କି? ଏତେ କରିପାରିବୁନି। ତ ସେଇ ଜିନିଷଟା ଟିକେ ଲ୍ୟାକିଂ ରହିଗଲା। ତ ରୋହିତ ଭାଇ କିଛି ଆଡ୍ କରିବେ ୟା ବିଷୟରେ?
ତାହେଲେ ମୋ ତାହେଲେ ମୋ କଥା ମୁଁ କଣ କହିବି ଯେ ମୁଁ ଯେ ଭୁବନେଶ୍ୱର ଯାଇକି ଦେଖେ ମୁଭି।
ଆଉ ତମେ ତ ଭାଇ ପୁରା ଟ୍ରେନରେ ଯାଅ, ତାପରେ ଭୁବନେଶ୍ୱରରେ ଦେଖ, ମାନେ ଅଲଗା ଲେଭେଲର ଫ୍ୟାନ୍। ପୁରା ଡେଲିଭରି ବୟ ଟାଇମରେ ପୁରା ଭୁବନେଶ୍ୱର ଆସିଥିଲ, ଏତେ ବାଟରୁ, ବାଲେଶ୍ୱରରୁ ପୁରା ଏତେ ବାଟରୁ ଆସିଥିଲ। ଭାଇ, ମୁଭି ଏକ୍ସ ବିଷୟରେ ଯୋଉ କହିଲ, ମୁଁ ସେଇଟା ଆଉଥରେ କହିବାକୁ ଚାହିଁବି। ମୁଁ ଆଜି ଚେକ୍ କରୁଥିଲି ଯୋଉ କଲେକ୍ସନଟା ଫାଲ୍ଗୁନ ଚୈତର। ତ କାଲି ଯେତେବେଳେ ଦେଖିଲି 12 ତାରିଖର ମୁଭି ଏକ୍ସ କଲେକ୍ସନ ନିଲ୍, ମାନେ ଜିରୋ।
ହଁ, କ୍ୟାନସେଲ ଥିଲା ପୁରା।
କ୍ୟାନସଲ ହେଇଗଲା, ମାନେ କଣ ପାଇଁ? ତା ରିଜନ କଣ ଥିଲା?
କଣ ପାଇଁ?
କେହି ଆସିନଥିଲେ। ମାନେ ଫାର୍ଷ୍ଟ ଡେ କେହି ଆସିନଥିଲେ, ମାନେ ଜଣେ ଆସିଥିଲେ, ତ ସେ ମେସେଜ ଲେଖିଥିଲେ ବୋଧେ ଗ୍ରୁପରେ।
ଠିକ ଅଛି। ତାପର ଦିନ ମତେ କହିଲେ କି ଯେ ଆଉ କିଏ ଆସିବ କି ଦେଇକି, ତାପରେ ମୁଁ ଏକ୍ଜାମ ମୋର ଥିଲା ଆଜି।
ହଁ, OSSC।
ମୁଁ ଭାବିଲି ଯେ ଆଜି ଏମିତି ଟାଇମରେ ଏକ୍ଜାମ ବି ଥିଲା, ଦେଖି ହେଇନଥାନ୍ତା। ଠିକ ଅଛି। ତ ମୁଁ ଭାବିଲି ଯଦି ଶନିବାର ଯଦି ନ ଦେଖିବି ଆଜି, ତାହେଲେ ଶୋ କ୍ୟାନସେଲ ହେଇଯିବ ଆଉ ସୋମବାରଠୁ ଆଉ ଶୋ ଲାଗିବନି। ଯାହା ବି ହଉ, thank ଗଡ୍, ମାନେ ଫାଲ୍ଗୁନ ଚୈତ୍ରକୁ ଶୋ ମିଳିଛି ମୁଭି ଏକ୍ସରେ, ମାନେ ୱିକ୍ ଟା ପୁରା। ଯେହେତୁ କାଲି ବି ଚାଲିଥିଲା 15 ଜଣ ହେଲେ, ଆଜି ବି ଚାଲିଥିଲା। ମୁଁ ମାନେ ଆସିଛି। ତ ଯାହା ବି ହଉ, ଯଦି ବି କେହି ବାଲେଶ୍ୱରରୁ ଅଛନ୍ତି, ଦେଖିନାହାନ୍ତି ଫାଲ୍ଗୁନ ଚୈତ୍ର, ଯାଇକି ଦେଖନ୍ତୁ। ଗୋଟେ ଭଲ ମୁଭିକୁ ସପୋର୍ଟ କରନ୍ତୁ, ବାସ୍।
ଭାଇ, ଟିକେଟ ପ୍ରାଇସ୍ କେତେ ଥିଲା ଆଜି?
ସବୁ ଆମର ଟୋଟାଲ ଫାର୍ଷ୍ଟ ଡେ ରୁ ପୁରା ସବୁ ସିଟ୍ 120, 120।
120 ନା? ହଁ, ତାହେଲେ ରେଟ୍ଟା ଠିକ୍ ଅଛି।
120, ଆମର ସବୁ ପ୍ରାଇମ ବି 120, ନର୍ମାଲ ବି 120।
ରେଟ୍ଟା ତାହେଲେ ଠିକ୍ ଅଛି, 120 ଠିକ୍ ଠାକ୍ ରେଟ୍।
ମାନେ ଓଡିଆ ମୁଭି ପାଇଁ ବାଲେଶ୍ୱର ଠିକ ଅଛି।
ମୋର କିଛିଟା ତେଲୁଗୁ ତାମିଲ ସାଙ୍ଗମାନେ କୁହନ୍ତି, ତାଙ୍କର ଯେଉଁ ହଲ୍ ଗୁଡ଼ା ଅଛି, ତାଙ୍କର ପ୍ରାୟ 190 ଟଙ୍କାର ମାନେ ଫିକ୍ସ ଥାଉ, ଯେଉଁ ବି ମୁଭି ଆସିବ ସିଏ ଜମା ବି ପାର୍ସିଆଲିଟି କରନ୍ତିନି। ତ ସେଇ ଜିନିଷଟା ମୁଁ ଗୋଟେ ଜଷ୍ଟ ଗୋଟେ ଛୋଟ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି କି ଓଡ଼ିଶାରେ ଆମେ ଯେଉଁ ହଲ୍ରେ ଯେଉଁ ପ୍ରାଇସିଂଟା ଯଦି ଦେଖିବାକୁ, ଏଇ ପ୍ରାଇସିଂଟା କ'ଣ ବହୁତ ହି ଡିସାଇଡ଼୍ କରେ କି ଓଡ଼ିଆ ଫିଲ୍ମ ଯେଉଁ ନ ଚାଲିବାର ଯେଉଁ ଡିସାଇଡ଼ିଂ ଫ୍ୟାକ୍ଟର ଏଇଟା ବି ହେଇପାରେ? ଆଉ ତାପରେ ଆଉ ଗୋଟେ ଜିନିଷ ଆମେ ଯଦି ଦେଖିବା, ତାହେଲେ ତାଙ୍କର ମାନେ ସ୍କେଲେବିଲିଟି ଅଛି। ମାନେ ଯଦି ମୁଁ 100ଟା ଜାଗାରୁ ଯଦି 10 ଟଙ୍କା ନେବି, ତାହେଲେ ମୋର 1000 ଟଙ୍କା ରୋଜଗାର ହେଲା। ଯଦି ମୁଁ 10ଟା ଜାଗାରୁ 100 ଟଙ୍କା ନେବି, ତାହେଲେ ମୋର ସେ 1000 ଟଙ୍କା ରୋଜଗାର ହେଲା। କିନ୍ତୁ ଯଦି ଜଣଙ୍କଠୁ 100 ଟଙ୍କା ନେବି, ତାହେଲେ ତାକୁ ବେଶୀ ବାଧିବ, ଜଣଙ୍କଠୁ 10 ଟଙ୍କା ନେଲେ ତାକୁ କମ୍ ବାଧିବ। ତ ସେଇ ଜିନିଷଟା ୟୁନିଟ୍ ଇକୋନୋମିକ୍ସ ଏଇଠି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଅଛି, ଆଉ ସେଥିପାଇଁ ଓଡ଼ିଆ ମୁଭି ମାନେ ହାରିଯାଉଛି କି? ତ ଏ ବିଷୟରେ କିଛି କହିବାକୁ ଚାହିଁବି ରୋହିତ ଭାଇ, ଟିକେଟର ପ୍ରାଇସଟା କାହିଁ ବେଶୀ ରହୁଛି ଫାଲ୍ଗୁନ ଚୈତ୍ର ହିସାବରେ ଆମେ କ'ଣ କହିପାରିବା?
ବର୍ତ୍ତମାନ ତ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ସବୁ ମଲ୍ଟିପ୍ଲେକ୍ସ ହେଇଗଲାଣି, ଠିକ ଅଛି। ଭୁବନେଶ୍ୱରରେ ହଉ, କଟକ, ବ୍ରହ୍ମପୁରରେ ବି ରିସେଣ୍ଟ ହେଇଛି। ଠିକ ଅଛି। ତାପରେ ଯେତିକି ତମ ସାଉଥ ଓଡିଶାରେ, ସରି, ସାଉଥ ଓଡିଶା ନୁହେଁ, ୱେଷ୍ଟ ଓଡିଶାରେ ହେଲା, ମାନେ ରାୟଗଡା ହଉ, ତାପରେ ଝାରସୁଗୁଡା ହଉ, ରାଉରକେଲା ହଉ, ଏସବୁ ଜାଗାରେ, ଅନୁଗୁଳ ହଉ, ଏସବୁ ଜାଗାରେ ସବୁ ମଲ୍ଟିପ୍ଲେକ୍ସ। ଏବେ ସିଙ୍ଗଲ ସ୍କ୍ରିନ୍ ଟା କେବଳ କହିବାକୁ ଗଲେ ବହୁତ ରେୟାର। ବାରିପଦାରେ ଗୋଟେ ଅଛି, ଭଦ୍ରକରେ ଅଛି, ହଁ, ତାପରେ ବ୍ରହ୍ମପୁରରେ ସବୁଗୁଡା ପ୍ରାୟ ମ୍ୟାକ୍ସିମମ୍ ସିଙ୍ଗଲ ସ୍କ୍ରିନ୍। ଠିକ ଅଛି। ତ ସେଇ ଯୋଉ ମଲ୍ଟିପ୍ଲେକ୍ସ ହଉଛି, ମାନେ ତାଙ୍କର ମାନେ କଣ ନା, ଯେହେତୁ ସେମାନେ କରୁଛନ୍ତି, ତାଙ୍କର ପ୍ରଫିଟ କଣ ନା ଯେ ବେଶୀ ଦିନ ସେମାନେ ତାଙ୍କ ଚାନ୍ସେସ୍ ଥାଏ ପକେଇବାର ମୁଭିଟା ସିଙ୍ଗଲ ସ୍କ୍ରିନ୍ ଟୁ, ତାଙ୍କର ପ୍ରଫିଟ ଟା ଅଲଗା ମୁଭିରୁ ବାହାରିଯାଏ। ସେଥିପାଇଁ ସେମାନେ କଣ କରନ୍ତି ନା, ଟିକେଟ ପ୍ରାଇସ୍ ବି ସେମାନେ ମର୍ଣ୍ଣିଂ ଶୋରେ ଦେଖିବ କମ ରଖିଥାନ୍ତି।
ହଁ, ମର୍ଣ୍ଣିଂ ଶୋରେ କମ୍ ଥାଏ।
ଆଉ ଟିକେ ଯେତେ ନାଇଟ୍ ହେଇଯିବ, ତାଙ୍କର ଶୋ ମାନେ ପ୍ରାଇସ୍ ଟା ବଢେ, ଠିକ ଅଛି। ତ ଏକ୍ସପେନ୍ସିଭ ବହୁତ ମାନେ ମଲ୍ଟିପ୍ଲେକ୍ସ। ସେଇଥିପାଇଁ ଓଡିଆ ମୁଭି ଚାଲିବାର କାରଣ ବି ସେଟା ହେଇପାରେ। କିନ୍ତୁ ଯେହେତୁ ସିଙ୍ଗଲ ସ୍କ୍ରିନ୍ ବନ୍ଦ ହେଇଯାଇଛି, ସେଇଥିପାଇଁ ମତେ ଲାଗୁଛି ଟିକେ ପ୍ରୋବ୍ଲେମ ହଉଛି, ମାନେ ଷ୍ଟ୍ରଗଲ କରୁଛି ଓଡିଆ ମୁଭି।
ସିଙ୍ଗଲ ସ୍କ୍ରିନ୍, ହଁ, ସିଙ୍ଗଲ ସ୍କ୍ରିନ୍ଟା ବହୁତ ବଡ଼ ଫ୍ୟାକ୍ଟର।
ହଁ, ସିଙ୍ଗଲ ସ୍କ୍ରିନ୍ ପାଇଁ ବହୁତ ପ୍ରୋବ୍ଲେମ ହଉଛି। ଯଦି ଚାଲିଥାନ୍ତା ବହୁତ ସାରା ସିଙ୍ଗଲ ସ୍କ୍ରିନ୍, ଏତେ ଷ୍ଟ୍ରଗଲ କରିବାକୁ ପଡନ୍ତା।
ତ ଏଇ କ୍ୱେଶ୍ଚନ ତ ଆନ୍ସର ଆମେ ପାଇଲେ।
ଆଉ ଗୋଟେ କଣ ହଉଛି କି ମାନେ ହଁ।
ମୟୂର ଭାଇ, କିଛି ଆଡ୍ କରିବା ଚାହିଁବେ ପଏଣ୍ଟସରେ?
ମୁଁ ଜଷ୍ଟ କହୁଥିଲି, ମାନେ ଏବେ କଣ କି ଆଜି ଯାଇଥିଲେ ତାର ଗୋଟିଏ ମାତ୍ର ଶୋ ଥିଲା, ମାନେ ଏମିତି ଥାନ୍ତା ଯେ ଗୋଟିଏ ଥିଏଟରରେ ହଁ ପୁରା ଦିନ ସାରା ଚାଲୁଛି, ସେମିତି ବି ନୁହେଁ, ତାର ଗୋଟିଏ ଶୋ।
ଡିଏନଏ ଗାଲିଆ।
ସେଇଟା ବି ଗୋଟେ ମାଇଟ୍ ବି ରିଜନ ହେଇପାରେ ଯେ ତାର ଯେତିକି ସେମାନେ ଏକ୍ସପେକ୍ଟ କରୁଛନ୍ତି ସେଇଟା ହେଇପାରୁନି। ଗୋଟେ ଦିନରେ ଆଟଲିଷ୍ଟ ଚାରିଟା ଶୋ ତ ରହିବା କଥା।
ବେଶୀ ଟିକେ ଦବା କଥା, ଓଡ଼ିଆ ଫିଲ୍ମ ପାଇଁ ସପୋର୍ଟ କରିବା କଥା। ତ ବର୍ତ୍ତମାନ moving on to the next question. ତ ବର୍ତ୍ତମାନ ଆମେ କଥା ହେବା ବହୁତ ହି integral part of the movie, ମାନେ ଯାହା ବିଷୟରେ କି ଆମେ ଡିସ୍କସ୍ କରିବାକୁ ଚାହୁଁଥିଲୁ, କିନ୍ତୁ ଆମେ ଟିକେ ଟ୍ରାଏ କରୁଥିଲୁ ତା ବିଷୟରେ କଣ୍ଟ୍ରୋଭର୍ସି କ୍ରିଏଟ୍ ନ କରିକି ଜଷ୍ଟ ଗୋଟେ ଟିକେ ଗୋଟେ ନର୍ମାଲ ଗୋଟେ ମିଡ଼ିୟମ୍ ପଏଣ୍ଟ ଅଫ୍ ଭ୍ୟୁ ରଖିବା ପାଇଁ। ତ ବର୍ତ୍ତମାନ ତାକୁ ଆମେ ଆଡ୍ରେସ୍ କରିବା କି କ'ଣ ଥିଲା ସେ ପ୍ରଶ୍ନ। ତ ପ୍ରଶ୍ନଟି ଏହା କି ଫାଲ୍ଗୁନ ଚୈତ୍ର ଟାଇପ୍ର ବହୁତ ସାରା ଓଡ଼ିଆ ମୁଭି ଆସେ, କିନ୍ତୁ ତାକୁ ସପୋର୍ଟ କରାଯାଏ ଏବଂ ତା ବିଷୟରେ ସମସ୍ତେ ପୋଷ୍ଟ ବି କରନ୍ତି ଏବଂ ଆୱେରନେସ୍ ପାଇଁ ସମସ୍ତେ କିଛି ନା କିଛି ଛୋଟରୁ ବଡ଼ ଟିକେ ଟ୍ରାଏ କରନ୍ତି। କିନ୍ତୁ ବର୍ତ୍ତମାନ ଫାଲ୍ଗୁନ ଚୈତ୍ର ପାଖାପାଖି 8 କଣ୍ଟ୍ରିଜ୍ ଆଉ ବହୁତ ସାରା ମାନେ ଜାଗାରେ ରିଲିଜ୍ ହେଉଛି, ଯେଉଁ ଜାଗାରେ କି ଆମେ ଓଡ଼ିଆ ମୁଭି କେବେ ଦେଖିବାକୁ ବି ପାଉନଥାଉ। ତାପରେ ଓଡ଼ିଆ ମୁଭି ସେଇ ଜାଗାରେ ରିଲିଜ୍ ହେବ ବୋଲି ଆମେ କେବେ କଳ୍ପନା ବି କରିନଥାଉ। ଅଷ୍ଟ୍ରେଲିଆ, ତାପରେ ମେଲବୋର୍ନ, ସିଡନୀ, ତାର ଅଲଗା ଅଲଗା ଜାଗାରେ ସେଠି ରିଲିଜ୍ ହେଇଛି। ତାପରେ ମ୍ୟୁନିକ୍ ଆଣ୍ଡ ଜର୍ମାନୀ, ତାପରେ ବହୁତ ଜାଗାରେ ବି ରିଲିଜ୍ ହେଇଛି। ୟୁଏସ୍ରେ ରିଲିଜ୍ ହେଇଛି, ୟୁକେରେ ରିଲିଜ୍ ହେଇଛି, ତାପରେ ମାନେ Indonesia, Malaysia, many other countries, ସବୁ ଜାଗାରେ ରିଲିଜ୍ ହେଇଛି ଫାଲ୍ଗୁନ ଚୈତ୍ର। କିନ୍ତୁ ତାର ପବ୍ଲିସିଟି, ତାପରେ ୱାର୍ଡ ଅଫ୍ ମାଉଥ୍ ଯେଉଁ ସ୍ପ୍ରେଡ୍ କରିବା ଅଛି, ମାନେ ଯେଉଁ ସେଲିବ୍ରିଟିଜ୍ ମାନେ ଅଛନ୍ତି, ଇଣ୍ଡଷ୍ଟ୍ରି ଭିତର ଲୋକମାନେ ଅଛନ୍ତି, ହଲିଉଡ଼ ଭିତର ଯେଉଁ କ୍ରିଏଟର୍ସ ମାନେ ଅଛନ୍ତି, ସମସ୍ତେ କହିବାକୁ ଗଲେ ଟିକେ ମାନେ ଭାଇ ସମସ୍ତେ ତ ଟିକେ ଫିଲ୍ କରିଥିବେ, ମାନେ ଟିକେ ମାନେ ଏକ ଘରକିଆ କଲା ଟାଇପ୍ର ଟିକେ ତ ଫିଲ୍ ହେଇଥିବ। ମାନେ ଆପଣମାନେ ଇଣ୍ଡଷ୍ଟ୍ରି ନୁହଁ, ଆପଣମାନେ ଆଉଟସାଇଡ଼୍ ଅଫ୍ ଇଣ୍ଡଷ୍ଟ୍ରି, ଆପଣମାନଙ୍କୁ ଟିକେ ମାନେ ଅଲଗା ଟ୍ରିଟ୍ କରାଯାଇଥିବ, ଆପଣମାନେ ଟିକେ ମାନେ ମାନେ ଟିକେ ଗୋଟେ ସପୋର୍ଟରେ ଟିକେ ଲ୍ୟାକିଂ ପାର୍ଟ ଲାଗିଲା କି ନାହିଁ? ମାନେ ସେଇଟା ମୋତେ ଟିକେ ଫିଲ୍ ହେଲା କି ଯେତିକି ସପୋର୍ଟ ମିଳିଛି, ଆଉ ଟିକେ ସପୋର୍ଟ ମିଳିଥିଲେ ହୁଏତ ଫିଲ୍ମର ଆଉ ଟିକେ ମାନେ ବେଶୀ ୱାର୍ଡ଼ ଅଫ୍ ମାଉଥ୍ ହେଇପାରିଥାନ୍ତା। ଆଉ ସମସ୍ତଙ୍କ ଫ୍ୟାନ୍ ବେସ୍ ମିଶିକି ଯଦି ଗୋଟେ ଟ୍ରାଏ କରିଥାନ୍ତେ, ହଁ ଗୋଟେ ଭଲ ଗୋଟେ ଫିଲ୍ମ ଆସୁଛି, ସପୋର୍ଟ କରିଥିଲେ ଏଇଟା ଗୋଟେ ହେଇପାରିଥାନ୍ତା। ତାପରେ ରିସେଣ୍ଟଲି ଆମେ ଆଉ ଗୋଟେ ଜିନିଷ ବି ଆଡ୍ରେସ୍ କରିବା ଆଜି ଏଇ ଭିଡ଼ିଓରେ, ସମସ୍ତଙ୍କୁ ଆନ୍ସର ବି ଦେବାକୁ ପଡ଼ିବ କି ମାନେ ଏଇଟା କ'ଣ ରହିଛି ଓପିନିଅନ୍। ତ ଆମେ ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବାକୁ ପାଇଛେ କି ମାନେ ଓଡ଼ିଶାରେ ପ୍ରାୟ ଯେଉଁ ଫିଲ୍ମଟା ଚାଲୁଛି, ଗୋଟେ ଫିଲ୍ମ ଅଲରେଡ଼ି ଚାଲୁଥିବ, ତାକୁ ହଟେଇକି ଯାଇକି ଗୋଟେ ଓଡ଼ିଆ ଫିଲ୍ମ ଆଡ଼୍ କରାଯାଏ। ତ ସିଙ୍ଗଲ ସ୍କ୍ରିନ୍ ମାନଙ୍କରେ ଏଇଟା ଗୋଟେ ବାହାନା ବନିଯାଉଛି କି ମାନେ ଓଡ଼ିଆ ଫିଲ୍ମ ଚାଲୁନି, ସେଥିପାଇଁ ଆମେ ଏଇ ଫିଲ୍ମଟା ହଟେଇକି ଯେଉଁ ୟାକୁ ଦେଉଛୁ, ତ ସେଥିପାଇଁ ଆପଣମାନେ ବି ୟା ପାଇଁ ଗୋଟେ ମିନିମମ୍ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ତ ସେଇ ଜିନିଷଟା ମାନେ କ'ଣ ଏଥିପାଇଁ ଓଡ଼ିଆ ଫିଲ୍ମ ମାନେ ଆଜିକା ଡେଟ୍ରେ ସିଙ୍ଗଲ ସ୍କ୍ରିନ୍ କେହି ପକାଉନାହାନ୍ତି, ଆଉ ପକେଇଲେ ବି ଡରୁଛନ୍ତି, କାହିଁକିନା ତାଙ୍କୁ ତାର ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ମାନେ ଧରାଯାଉ ଗୋଟେ ଏବେର ଯଦି ଏକ୍ଜାମ୍ପଲ୍ ନେବି, ତାହେଲେ ଏବେ ମହାରାଜାରେ ବିରୁପାକ୍ଷ ଚାଲିଛି। କ'ଣ ବିରୁପାକ୍ଷକୁ ହଟେଇଦେଲେ, ମାନେ ବିରୁପାକ୍ଷ ଯାହାର କି 60% ଅକୁପେନ୍ସି ଚାଲିଛି, ତାହେଲେ ୟାଙ୍କୁ 60%ର ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଫିଲ୍ମଟା ପଡ଼ିବ। ଯଦି 60% ଉପରେ କଲେକ୍ସନ୍ ହେଲା ତାହେଲେ ଯାଇକି ପ୍ରଫିଟ୍ ହେବ, ଯଦି ତାଠୁ କମ୍ ହେଲା ତାହେଲେ ଲସ୍, ଟୋଟାଲ୍ ଲସ୍। ତ ଏଥିପାଇଁ ବି କ୍ରିଏଟର୍ସ ମାନେ ଡରୁଛନ୍ତି, ଏଥିପାଇଁ ବି ଫିଲ୍ମ ମେକର୍ସ ମାନେ ଡରୁଛନ୍ତି କି ଫିଲ୍ମଟା ଏଠି ପଡ଼ିବନି। ତ ଏଇଟା ଗୋଟେ ପାର୍ସିଆଲିଟି ଲାଗୁଛି। ଆଉ ପ୍ରାୟ ଟାଇମ୍ରେ କହିଲେ ଓଡ଼ିଶାରେ ଆମେ ଏଇ ଟାଇପ୍ର ଫିଲ୍ମ ଦେଖିଥାଉ, ମାନେ ଯେଉଁଟାକି ମାନେ ତାକୁ କେହି ସପୋର୍ଟ ବି କରନ୍ତିନି, ଆଉ ଯଦି ବି ସପୋର୍ଟ କଲେ ତ ସେ ଫିଲ୍ମଟା ଲୋକମାନେ କେହି ଦେଖିବାକୁ ଚାହାନ୍ତିନି। ତ ଏଇ ଯେଉଁମାନେ ସବୁ ଜିନିଷ ମାନେ ଯେଉଁ ଆଡ୍ରେସ୍ କଲି, ମାନେ ଏଇଟା ବହୁତ ସାରା ଚ୍ୟାଲେଞ୍ଜେସ୍ ଥାଏ ଓଡ଼ିଆ ମୁଭି ପାଇଁ। ତ ୟା ବିଷୟରେ ଭାଇ କ'ଣ କହିବାକୁ ଚାହିଁବେ ରୋହିତ ଭାଇ, ମାନେ କ'ଣ ରହିଛି ପଏଣ୍ଟ ଅଫ୍ ଭ୍ୟୁ, କାହିଁ ଏମିତି ଓଡ଼ିଆ ଫିଲ୍ମ ସହିତ କାହିଁ ଏମିତି ପଲିଟିକ୍ସ ହେଉଛି, ଆଉ ମାନେ ଏକ ଘରକିଆ କରିବାର ଯେଉଁ ସମ୍ଭାବନା ଆମେ ଯେଉଁ ଦେଖିବାକୁ ଗଲେ, ଏଇ ଯେଉଁ ମାନେ ପରିସ୍ଥିତି ଦେଖିବାକୁ ଗଲେ ଫାଲ୍ଗୁନ ଚୈତ୍ର ସାଏଁ, ଏଇଟା କ'ଣ ଆପଣ ଫିଲ୍ କରୁଛନ୍ତି, ମାନେ ଏହା ଦ୍ୱାରା କ'ଣ ଇମ୍ପାକ୍ଟ ଜେନେରେଟ୍ ହେଇପାରେ? ରୋହିତ ଭାଇ ପ୍ଲିଜ୍ ଆନ୍ସର କରିବେ ଏଇ କ୍ୱେଶ୍ଚନକୁ।
ମୁଁ କରିବା ଆଗରୁ ଆଗେ ମୟୂର ଭାଇ କୁହନ୍ତୁ, ତାପରେ ମୁଁ କହିବି।
ଓକେ ମୟୂର ଭାଇ ପ୍ଲିଜ୍ ଏଥିରେ କିଛି କହିବାକୁ ଚାହିଁବେ?
ଦେଖ, ମୁଁ ତ ପଲିଟିକ୍ସ ବିଷୟରେ ମାନେ ଏତେ ମୁଁ ଜାଣିନି, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, ମାନେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ପଲିଟିକ୍ସ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ମୁଁ ଯାହା ମାର୍କ କରିଛି ଏଥିରେ, ଯେତିକି ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି ଯେ ଯୋଉମାନେ ମୁଭିକୁ କୋଉମାନେ ସପୋର୍ଟ କରୁଛନ୍ତି, ଯୋଉମାନେ କୋର ମାନେ କାମ କରୁଛନ୍ତି, ଯୋଉମାନେ କି ସିନେମାଟୋଗ୍ରାଫର କି ଡାଇରେକ୍ଟର ଲେଭେଲରେ ସେମାନେ କରୁଛନ୍ତି। ତ ଯୋଉମାନଙ୍କର ଫ୍ୟାନ୍ ବେସ୍ ଅଛି ସେମାନେ କେହି ସପୋର୍ଟ କରୁନାହାନ୍ତି। ତାଙ୍କର ମୁଁ ଗୋଟେ ମେସେଜ ଦେଖିନି କାହାର ବି। ତମେ ଯଦି ଦେଖିଥିବ ମୁଁ ଜାଣିନି, ମାନେ ମୁଁ କହୁଛି ଷ୍ଟାର ମାନଙ୍କ କଥା ଯେ ଆସିକି ପୁରା ଏକଦମ କହିଲେ ଯେ ନାଇଁ ପ୍ଲିଜ ସପୋର୍ଟ କରନ୍ତୁ ଫାଲ୍ଗୁନ ଚୈତ୍ର। ବାବୁସାନ କହିଛନ୍ତି because ତାଙ୍କର ଏଟା ପ୍ରଡକ୍ସନ ହେଲା, ବଟ୍ ତାଙ୍କୁ ଛାଡ଼ିଦେଲେ ଆଉ କିଏ କହିଛନ୍ତି କି? ମୁଁ ତ ଦେଖିନି। ଦେଖିଛ କି ତୁମେ? ମାନେ କିଏ ଆଉ ଷ୍ଟାର ମାନେ ଆସି କହିବେ, ମୁଁ ସେଇଟା କଥା କହୁଛି, ମୁଁ ସେଇ ସପୋର୍ଟଟା କଥା କହୁଛି। କାରଣ ଗୋଟେ ସିନେମାଟୋଗ୍ରାଫର କିଛି ଫ୍ୟାନ୍ ବେସ୍ ନଥାଏ, ସେ ତ କାମ କରିକି ପଳେଇବ। ଫେସ୍ ତ ହଉଛି ହିରୋ ହିରୋଇନ ମାନଙ୍କର ନା, କି କୌଣସି ଗୋଟେ ବଡ ହିରୋଇନ ଯିଏ ଅଛନ୍ତି, ମୁଁ ତ ଚିହ୍ନିନି କାହାକୁ, ବଡ ହିରୋଇନ କି ହିରୋ କିଏ ଆସି କହିଛନ୍ତି? ସେ ଡେଲିଭରି ବୟରେ କିଏ ଥିଲେ, ତାଙ୍କ ନାଁ ଆମର ସାମନ୍ତରାୟ।
ହଁ, ଶୈଲେନ୍ଦ୍ର ଭାଇ।
ଶୈଲେନ୍ଦ୍ର ସାମନ୍ତରାୟ। ତ ତାଙ୍କଠୁ କିଛି ତମେ ଶୁଣିଛ କି? ତାଙ୍କଠୁ ଛାଡ଼ିଦେ, ସିଦ୍ଧାନ୍ତଠୁ କିଛି ଶୁଣିଛ କି? ସିଦ୍ଧାନ୍ତ ଥିଲେ ସେଦିନ ଥିଏଟରରେ। ମୁଁ ମାନେ ନେଗେଟିଭ କିଛି କହିବାକୁ ଚାହୁଁନି, ବଟ୍ ମୁଁ ଏକ୍ସପେକ୍ଟେସନ ତ ରଖିପାରିବି ଆଜ ଏନ୍ ଅଡିଏନ୍ସ।
ଆସିଥିଲେ ସେଦିନ।
ମାନେ ଗୋଟେ ଏତେ ଭଲ ପିକ୍ଚର ଯଦି ଆସୁଛି, ଯୋଉମାନେ ଭଲ ଷ୍ଟାର ମାନେ, ଯୋଉମାନେ ଗଳି କନ୍ଦିର ଓଡ଼ିଶାର କାହାକୁ ବି ପଚାର, ସିଦ୍ଧାନ୍ତ ଯଦି ନ ଜାଣିଥିବ ମତେ କହିବ। 30 ବର୍ଷ ଆମେ ଛୋଟବେଳୁ ତାଙ୍କ ଫିଲ୍ମ ଦେଖି ଦେଇକି ଆସୁଛୁ। ଗୋଟେ ଓଡ଼ିଆ ମାନେ ଇଏର ମୁଁ ଫ୍ୟାନ୍, ଆକ୍ଚୁଆଲି ମୁଁ କାହାର ଫ୍ୟାନ୍ ନଥାଏ, ମୁଁ ଗୋଟେ ହିରୋର ଫ୍ୟାନ୍, ଯେ ହଉଛି ସିଦ୍ଧାନ୍ତ। ଆମେ ଛୋଟବେଳୁ ପଢିଲା ବେଳେ ତାଙ୍କୁ ଦେଖୁ, ରୋହିତ ଭାଇ ବି ଅଛନ୍ତି ଆମର। କିନ୍ତୁ ଦୁଃଖ ଲାଗୁଛି ଏଇ ଜିନିଷ ଯେ କାହାକୁ ମାନେ କେହି ଆସି ଅପଫ୍ରଣ୍ଟ କହୁନାହାନ୍ତି କିଛି, ମାନେ କହିବାକୁ କଣ, ମାନେ ହାତରୁ ତ ଯାଉନି ନା ଜିନିଷଟା। ଯଦି ଗୋଟେ ୟୁନିଟି ନାହିଁ, ତମେ ଯଦି ସାଉଥ ମୁଭିକୁ ଯିବ ନା, ସେଇଟା ତାଙ୍କର ଅଛି ହେଲା, ଏଇଟା ମୁଁ ମାନୁଛି। ତାଙ୍କର ଅଡିଏନ୍ସ ଲେଭେଲ ଏଇଥିପାଇଁ ଅଧିକା, ହଁ ଅଧିକା ସେଇଥିପାଇଁ ବଢୁଛି ନା, ଯଦି ଗୋଟେ ଷ୍ଟାର ଯଦି ଆସିକି ପ୍ରଚାର କରୁଛି, ମାନେ ତେଲୁଗୁରେ ମୁଭି ରିଲିଜ ହଉଛି, ଏଇଟା ତାମିଲ ଷ୍ଟାର ତାକୁ ଆସି କହୁଛି ଯେ, ତାର ଏକ୍ଜାମ୍ପଲ ମଧ୍ୟ ଅଛି, ଯେ କହୁଛି ଏଇ ମୁଭିଟାକୁ ଭାଇ ଦେଖନ୍ତୁ ବୋଲି, ପୁରା ଅଲଗା ଲାଙ୍ଗୁଏଜ, ତେଲୁଗୁ ତାମିଲ ଦିଟା ସିମିଲାର ଲାଙ୍ଗୁଏଜ, ପୁରା ଅଲଗା ଲାଙ୍ଗୁଏଜ, ଲୋକ ଯାଉଛନ୍ତି ଦେଖୁଛନ୍ତି, ସବଟାଇଟଲ ଦରକାର ନାହିଁ, ଏଥିରେ ତ ସବଟାଇଟଲ ଥିଲା।
ୟୁନିଟି।
ତାପରେ ଏମାନେ ଆଉ ଗୋଟେ କଣ କଲେ, ଯୋଉଟା ରୋହିତ ପୁରା ଭଲ କି କହିଛନ୍ତି, ମୁଁ ପଛରେ ରିୟଲାଇଜ କଲି, ଏମାନେ ଫୋକସ କଲେ ବାହାର କଣ୍ଟ୍ରି ରିଲିଜ କରିବା ପାଇଁ। ଠିକ ଅଛି, ଆଡଭର୍ଟାଇଜ ଗୋଟେ ଦେଖିବା ପାଇଁ ଶୁଣିବା ପାଇଁ ଭଲ ଲାଗୁଛି, ବଟ୍ ପଇସା ସେଠୁ ଆସିବନି। କେତେଟା ଲୋକ ବାହାର କଣ୍ଟ୍ରି ଓଡ଼ିଶା ଲୋକ ଅଛନ୍ତି, ପଇସା କୋଉଠୁ ଆସିବ କହିଲ? ଗାଁ ଗଣ୍ଡାର ଲୋକ ଯେତେବେଳେ ଦେଖିବେ ନା ସେତେବେଳେ ପଇସା ଆସେ।
ମାସ୍।
ସିଦ୍ଧାନ୍ତ ମୁଭି, ହଁ ମା, ସିଦ୍ଧାନ୍ତର ଯେତେବେଳେ ମୁଭି ଆସିଲା, ସିଦ୍ଧାନ୍ତ, ମିହିର ଦାସ, ଉତ୍ତମ ମହାନ୍ତି ସେତେବେଳେ ଥିଲେ, ତିନି ଭାଇ ସବୁ ପିକ୍ଚର ଥିଲେ, ଅଜୁ, ବିଜୁ, ରାଜୁ ତାଙ୍କ ନାଁ ହେଇଛି। ମୁଁ କହୁଛି ମାନେ ମୋ ଛୁଆ ବେଳୁ ଆମେ ପିଟି ହେଇକି ଯାଉଥିଲୁ ରିକ୍ସାରେ ଚଢିକି, ଘରେ ମିଛ କଥା କହିକି। ଯାଜପୁର ଟାଉନରେ ଗୋଟେ ଅଛି, ତମେ ଯଦି ଜାଣିଥିବ, ତା ନାଁ ହଉଛି ବିରଜା ହଲ୍ ହେଲା, ଯାଜପୁର ଟାଉନ।
ହଁ, ବିରଜା।
ସେ ହଲଟା ହଉଛି, ହଁ, ସେ ହଲଟା ମୋ ଅଜାଙ୍କର।
ଏବେ ବି ଅଛି।
ଅଜାଙ୍କର?
ସେ ହଲଟା ହଁ, ମୋ ଅଜାଙ୍କର। ସେତେବେଳେ କଣ କରୁଥିଲେ, ଆମେ କଣ କରୁଥିଲୁ, ମୁଁ କଣ କରୁଥିଲି ଛୁଆବେଳେ, ଜଷ୍ଟ କହିଦଉଛି, ତାଙ୍କ ନାଁରେ ଗୋଟେ ଲେଖିକି ତାଙ୍କର ମିଛ ସାଇନ୍ କରିକି ସ୍କୁଲରୁ ଆସିକି ତିନିଟା ଚାରିଟା ସାଙ୍ଗ ନେଇକି ଆମେ ଓଡ଼ିଆ ପିକ୍ଚର ଦେଖିବା ପାଇଁ।
ଆରେ ଭାଇ।
ତାପରେ ମୋ ଓଡ଼ିଆ ମୁଭି ସହିତ କନେକ୍ସନ ପୁରା ହଟିଗଲା। ମୁଁ କହୁଛି ମାନେ ଆମେ ସେ ଲେଭେଲରେ ଯାଇକି ସପୋର୍ଟ କରୁଥିଲୁ। ସପୋର୍ଟ କରିବା କଥା ଛାଡ, ମୋ କହିବା କଥା ତମେ ଯଦି ଭଲ ହେଇଛି ଯାଇକି ଦେଖ ନା ଏକଦମ ପିଟି ହେଇକି।
ତମେ ଦେଖିବନି ହିରୋ ଆସି କେହି ଅଫେଣ୍ଡ ଯଦି ନ କହିବେ, ଆମେ ଏକ୍ସପେକ୍ଟ କରିବୁ କେମିତି କଣ? ତମେ ଯୋଉ କଥା କହିଲ, ଆସି ସପୋର୍ଟ ଆକ୍ଚୁଆଲି ନାହିଁ ମୁଭିରେ। ମୁଁ ସୋସିଆଲ ମିଡିଆରେ ଦେଖୁଛି, ସେ ଦୀପକ ରାଉତ ବୋଧେ ସିନେମାଟୋଗ୍ରାଫର କି କଣ ଥିଲେ, ତାଙ୍କର ଆସୁଛି, ହଁ, ମୁଭି ସପୋର୍ଟ କର। ଦୀପକ ରାଉତକୁ ଭାଇ ଖରାପ ହେବେନି, ଦୀପକ ରାଉତକୁ ଚିହ୍ନିଛି କିଏ? କିଏ ଚିହ୍ନିଛି?
ନା।
ଯଦି ସେଇ ଜାଗାରେ ଆସିକି ଶୈଳେନ୍ଦ୍ର କହୁଛନ୍ତି ଯଦି ନାଇଁ ଡେଲିଭରି ବୟ ତ ବହୁତ ସପୋର୍ଟ ଆସିଥିଲା, ସପୋର୍ଟ ମିଳିଥିଲା।
ଇନଫ୍ଲୁଏନ୍ସର୍ସ ମାନେ।
ଡେଲିଭରି ବୟ ତ ବହୁତ ବହୁତ ସପୋର୍ଟ ମିଳିଥିଲା ମତେ। ମୁଁ ଲାଗୁଛି ଡେଲିଭରି ବୟର ଟ୍ରେଲର ଦେଖିଥିଲି, ଏ ମୁଭି ଦେଖିଥିଲି, ମୁଁ ଜାଣିଛି କିନ୍ତୁ ଏ ମୁଭିର ଆକ୍ଚୁଆଲ ୱେଟେଜ ଡେଲିଭରି ବୟଠୁ ବହୁତ ଅଧିକା। ଯଦି ତମେ ଥିମ୍ ହିସାବରେ ଯିବ, ଯଦି ତମେ ମ୍ୟୁଜିକ ହିସାବରେ ଯିବ, ଯଦି ତମେ ଗୋଟେ ଓଭରଅଲ୍ ଗୋଟେ ମୁଭି ହିସାବରେ ଯିବ ନା, ଏ ମୁଭି ବହୁତ ଆଗରେ। ଏଟା ଗୋଟେ ଇଣ୍ଟେଲେକ୍ଚୁଆଲ ମୁଭି, ସବୁ ଲୋକଙ୍କୁ ବୁଝି ପାରିବେନି ମୁଭି ଏ କେମିତି ବନା ହେଇଛି। ଏତେ ଡିପ୍ ଅଛି। କିନ୍ତୁ କୌଣସି ହିରୋ ହିରୋଇନକୁ ମୁଁ ଶୁଣିବାକୁ ପାଉନି। ଏମାନଙ୍କୁ ଅନନ୍ୟା ହେଲେ କି ଆମର ବୈଶାଳୀ ହେଲେ, ତାଙ୍କୁ ସେ ତ ଏବେ ଆସିଛନ୍ତି ନା ମେନ୍ ଷ୍ଟ୍ରିମକୁ, ତାଙ୍କୁ କିଏ ଜାଣିଛି?
ନ୍ୟୁ କମର୍ସ।
ହଁ, ନାଇଁ କଣ ସେତିକି ମତେ ମାନେ ମୁଁ ଏକ୍ସପର୍ଟିଜ ନୁହଁ, ଆ ବିଷୟରେ କିଛି ଓପିନିଅନ ରଖୁନି, ବଟ୍ ମତେ ଏଟା ଫିଲ୍ ହେଲା ଯେ ଏଇଟା ଲ୍ୟାକ୍ ରହୁଛି, ଯୋଉଟା ଆଶିଷ ତମେ ବି ପଏଣ୍ଟ ଆଉଟ୍ କଲ। ଏଇଟା ଫ୍ୟାକ୍ଟ ମତେ ଲାଗିଲା। ଏବେ ରୋହିତ କୁହନ୍ତୁ।
ରୋହିତ ଭାଇ, ପ୍ଲିଜ କିଛି କହିବାକୁ ଚାହିଁବେ?
ମୁଁ କହିବି, ହଁ। ମୁଁ ଷ୍ଟାର୍ଟ କରୁଛି ବଲିଉଡରୁ। ବଲିଉଡ ଯେତେବେଳେ ବି ଏବେ ଦେଖିବ ନିହାତି ଅମୀର ଖାନ ଯାଇକିନା କୋଉ ମୁଭିରେ, ବଜରଙ୍ଗୀ ଭାଇଜାନ ଯାଇକି ଦେଖିକିନା କାନ୍ଦିଲା, ମନେ ଯଦି ଥିବ ତ। ତାପରେ ଏମିତି ବହୁତ ଇନସିଡେଣ୍ଟ ଅଛି। ସାଉଥରେ ତ ଛାଡ, ସେଟା ତାଙ୍କର ଜନ୍ମରୁ, ମାନେ ପରସ୍ପରକୁ ମୁଭିକୁ ସପୋର୍ଟ ତାଙ୍କର ଜନ୍ମରୁ ସେଇଟା, ଠିକ ଅଛି। ଡେଲିଭରି ବୟ ଟାଇମରେ ବି ସେମିତି ବହୁତ ବହୁତ ସାରା ଇନଷ୍ଟାଗ୍ରାମ ମାନଙ୍କୁ ଯୋଉମାନେ ବେଶୀ ବେଶୀ ଫଲୋଅର୍ସ ଅଛନ୍ତି, ତାଙ୍କୁ ଇନଭାଇଟ କରିଦେଲେ, ତାଙ୍କ ଚ୍ୟାନେଲରେ ପ୍ରମୋଟ କରାଇଲେ ତାଙ୍କ ଇଏରେ, ଇନଷ୍ଟାଗ୍ରାମ ଇଏରେ, ଯଦି ଭଲସେ ଜାଣିଥିବ। ଆଉ ସମସ୍ତେ ବି ମାନେ କହୁଥିଲେ ଭଲ ହେଇଥାଉ ନ ହେଇଥାଉ, ସମସ୍ତେ ରନିଂ ସକ୍ସେସଫୁଲ, ଇଏ ସିଏ। ମୁଁ ପୁରା ଡାଇରେକ୍ଟ, କାହାକୁ ଡରିବାର ବି ନାହିଁ। ଏଟା ମୁଁ ହେଇଛି ଦେଖିଛି, ମୁଁ କହୁଛି। ଠିକ ଅଛି। ତାପରେ ତୋର ମୋର କଟି ଟାଇମରେ ବି ସେମିତି କିଛି ବି ଫିଲ୍ମ ଚାଲିନଥିଲା 3 ଦିନ, ତାକୁ ବି ରନିଂ ସକ୍ସେସଫୁଲ କରିଦେଲେ। ସବୁ ଭଲ ଭଲ ଷ୍ଟାର ମାନେ ଆସିକି ତାଙ୍କୁ ମାନେ ନିଜ ନିଜ ଇଏରେ କହିଲେ, ମାନେ ଇନଷ୍ଟାଗ୍ରାମରେ ହଉ କିମ୍ବା ଫେସବୁକରେ ହଉ। ଦମନ ଟାଇମରେ ବି ସେମିତି ମୁଁ ଗୋଟେ କଥା ରେଜ୍ କରିଥିଲି, କେହି ବି ଗୋଟେ ବଡ ବଡ ଷ୍ଟାର ମାନେ କି ମାନେ ପ୍ରମୋଟ କରିନଥିଲେ, ଯଦି ମନେ ଥିବ ତ। ଦମନ ବେଳେ ବି ସିଚୁଏସନ ହେଇଥିଲା, ଠିକ ଅଛି। ୟା ସହିତ ବି ହଉଛି ସେୟା, ଠିକ ଅଛି। କେହି ବି ସେଦିନ ସୁପ୍ରିୟା, ଯଦି ସୁପ୍ରିୟାର ଇଣ୍ଟରଭ୍ୟୁ ଦେଖିଥିବ, ହଁ ଏଟା ହେଇଥାନ୍ତା ଭଲ, ସେଟା ହେଇଥାନ୍ତା ଭଲ। ଭାଇ, ତୋର ଫିଲ୍ମ ଆଗେ ତୁ କଣ କରୁଛୁ ଆଗେ ଦେଖ।
ହଁ, ସତ କଥା।
ହଁ କି ନାଇଁ? ତୁ ୟାକୁ ମାନେ ଜଜମେଣ୍ଟ କରୁ, ମାନେ ୟାକୁ କ୍ରିଟିକ୍ସ ହେଇଯାଉଛୁ ଏଇ ଫିଲ୍ମ ଦେଖିକି। ତୁ ଆଗରୁ କଣ ସେଇଭଳିଆ ଷ୍ଟାଣ୍ଡାର୍ଡ ମୁଭି ଦେଇଛୁ କି ୟାଠୁ ବଡ, ୟାଠୁ ମାନେ ଅଧିକା ଲେଭେଲର ମୁଭି?
ଭାଇ, କ୍ରିଟିକ୍ସ କଥା ଯୋଉ କହିଲ, କ୍ରିଟିକ୍ସ ଆମ ଉପରେ ଛାଡ଼ିଦେବା କଥା ସେମାନେ, ସତ କଥା, କାରଣ ଆମ କାମ ହିଁ ସେଇଆ।
ସିଏ ସୁପ୍ରିୟା ସେଦିନ ତା ଇଣ୍ଟରଭ୍ୟୁ ଦେଖିକି ମତେ ବହୁତ ଖରାପ ଲାଗିଲା। ତୁ ସେଇ ଷ୍ଟାଣ୍ଡାର୍ଡର ମୁଭି ବନେଇନୁ, ତୁ ଗୋଟେ ମାନେ ଆହୁରି ପଜିଟିଭ କହିବା କଥା। ତାପରେ ଆହୁରି ଆଉ କିଏ ଆସିଥିଲେ ଡିରେକ୍ଟର, ଆମର ଗୁଡୁ ଗ୍ୟାଙ୍ଗଷ୍ଟାର ଡିରେକ୍ଟର କି ଅଶୋକ ପତି।
ଅଶୋକ ପତି ସାର୍।
ସିଏ ଆହୁରି ମତେ ଲାଗିଲା ସିଏ ଆହୁରି ଭଲ କହିଲେ। ହଁ, ସିଏ ଇଣ୍ଟରଭ୍ୟୁ ଆହୁରି ଭଲ କହିଲେ, ତାଙ୍କ ଇଣ୍ଟରଭ୍ୟୁ ଦେଖିଛି ମୁଁ। ଆଉ ଯୋଉ ବାକି ସବୁ ଆସିଥିଲେ, ତାଙ୍କୁ ଡକା ହେଇଥିଲା, ଇନଭାଇଟ କରାହେଇଥିଲା। ତମର ତ ସମସ୍ତଙ୍କର ତ ଫ୍ୟାନ ବେସ୍ ଅଛି, ସମସ୍ତଙ୍କର ଇନଷ୍ଟାଗ୍ରାମରେ ନିହାତି ମିଲିୟନ, ମାନେ ମିଲିୟନ ତ ନଥିବ, ସେଇ ଲକ୍ଷ ଲକ୍ଷ ପାଖାପାଖି ଥିବ।
ମିଲିୟନ ନାହିଁ, ଲାକ୍ସ କହିପାରିବା।
ତ ତମେ ତ ଆଟଲିଷ୍ଟ ସମସ୍ତେ ଗୋଟେ ଭିଡିଓ ବନେଇକିନା ଛାଡିଥାନ୍ତ। ଯୋଉମାନେ ବି ଆସିପାରିନାହାନ୍ତି, ତମେ ଆଟଲିଷ୍ଟ ପରେ ଆସିକିନା ଦେଖିକି ତ ରିଭ୍ୟୁ ତ ଦେଇପାରିବ ଆଟଲିଷ୍ଟ ନିଜ ନିଜ ସୋସିଆଲ ମିଡିଆରେ। ଥରେ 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 ରିକ୍ୱେଷ୍ଟ କରିପାରିବ। ଆମେ ତ ଆମର ତ ଫେସବୁକ୍ କେହି ଜାଣିନାହାନ୍ତି, ଆମକୁ କେହି ଚିହ୍ନି ନାହାନ୍ତି। ଆମେ ଯେତେ କହିଲେ କଣ, ଆମେ ଚିଲେଇ ଚିଲେଇ କଣ କହିଲେ କଣ ହବ ଯେ ଆମକୁ ତ କେହି କାଲି ବିଲିଭ କରିବନି, ଯେତେବେଳେ ମୁଁ ଫିଲ୍ମ ସରିଲା, ମୁଁ ଚାହୁଁଥିଲି ଯେ ଟିକେ ପବ୍ଲିକ ରିଆକ୍ସନ ନେବି ବୋଲି, ମୁହଁ ମୋଡ଼ି ଦେଇକି ପଳେଇଗଲେ ଯୋଉମାନେ ଆସିଥିଲେ ଆଉ 14 ଜଣ। ଏ ରୋହିତକୁ ତ କେହି ଚିହ୍ନି ନାହାନ୍ତି, ମୁଁ ୟାକୁ ଆମେ କାହିଁକି ଭିଡିଓରେ କାହିଁକି ପ୍ରତିକ୍ରିୟା ଦବା କି ରିଆକ୍ସନ ଦବା? କିନ୍ତୁ ଆକ୍ଚୁଆଲି ମୁଁ ସେଠି ରିକ୍ୱେଷ୍ଟ କଲି ବୋଲି ଫିଲ୍ମ ଚାଲିଲା କାଲି। ଠିକ ଅଛି, ତ ସେଇ ହେଲା କଥା। ଆମେ ତ ଆମର ଫେସ୍ ଭ୍ୟାଲୁ ତ କିଛି ନାହିଁ, ଆମେ ଯେତେ ଚିଲେଇଲେ କଣ ହବ? ଯୋଉମାନେ ଫେସ୍ ଭ୍ୟାଲୁ ଅଛି, ତୁମେ ଆଟଲିଷ୍ଟ ତ ଟିକେ ସପୋର୍ଟ କର ଅନ୍ୟମାନଙ୍କୁ। ତାଙ୍କୁ ସପୋର୍ଟ କଲେ ଯାଇକି ତମ ନିଜର ମୁଭି ଚାଲିବ। ମୋର କହିବା କଥା ଏଇଟା।
ଗୋଟେ ଇକୋସିଷ୍ଟମ ହିସାବରେ ଆମେ ଚାଲୁଛେ, ମାନେ ସମସ୍ତେ ଯେମିତି ଆଗକୁ ବଢ଼ିଲେ ଆମେ ବି ଆଗକୁ ବଢ଼ିବା। ତ ସେଇ ଟାଇପ୍ର ସମସ୍ତ ମାଇଣ୍ଡସେଟ୍ ହେଲେ ଯାଇକି ଗୋଟେ ୟୁନିଟି ରଖିଲେ ହବ। ମାନେ ଆମେ ଏତେ ବି ବଡ଼ ହେଇଯାନି କି ଆମେ କାହାକୁ ସପୋର୍ଟ କରିବା ନ କରିବା, ଆମେ ଏଇଟା ଚୁଜ୍ କରିବା। ଆମ ପାଖେ ଚୁଜ୍ କରିବାର ହିଁ ଅପସନ୍ ନାହିଁ, ଆମେ ସମସ୍ତଙ୍କୁ ସପୋର୍ଟ କରିବା ଆବଶ୍ୟକ। କାହିଁକିନା ଏଇଟା ଗୋଟେ ଇକୋସିଷ୍ଟମ ବନେଇଲେ ହିଁ ଆଗକୁ ଗୋଟେ ମାନେ ସେଇ ଟାଇପ୍ର ଗୋଟେ ସିଷ୍ଟମ ବନିବ। ମାନେ ଓଡ଼ିଆ ସିନେମା ଗୋଟେ ଅଲ୍ ଟୋଟାଲ୍ ଦେଖିବା କଥା, ମାନେ ହଁ, ଏଇଟା ଓଡ଼ିଆ ସିନେମା।
ଆପଣ ଯଦି ତାକୁ ସାଇଡ୍ ଲାଇନ୍ କରିଦେବେ କି ହଁ, ତୁ ଏକ ଘରିକିଆ ହେଇଯା, ତୁ ଆମ ସହିତ ମିଶେନି, ତ ଏମିତି ହେଲେ ମାନେ ଟିକେ ସେଇ ଟାଇମ୍ରେ ଡିସ୍କ୍ରିମିନେସନ୍ ହୁଏ ଆଉ ପ୍ରମୋସନ୍ ବି ସେଇଟା ଆମେ ଟିକେ ଦେଖିବାକୁ ପାଉଥିଲେ କି ମାନେ ଆଉ ଟିକେ କ୍ରିଏଟର୍ସ ମାନେ ଯଦି ଟ୍ରାଏ କରିଥାନ୍ତେ, ତାହେଲେ ଆଉ ଟିକେ ବେଟର୍ ଆଉଟପୁଟ୍ ଆସିପାରିଥାନ୍ତା, ମାନେ ତାଙ୍କ ତରଫରୁ ଟିକେ ପ୍ରମୋସନ୍ ଭଲ ହେଇପାରିଥାନ୍ତା।
ଆଉ ଗୋଟେ କହୁଛି, ସେଇ ଅନୁଭବ ଭାଇଙ୍କ ଫ୍ୟାନ ମାନଙ୍କ ପାଇଁ କହୁଛି, ସେମାନେ ବି ଆସିକି ଦେଖନ୍ତୁ ମୁଭିଟା କୋଉ ଷ୍ଟାଣ୍ଡାର୍ଡରେ ହେଲାଣି ଏବେ ମୁଭିଟା। ସେଇମାନେ ଯଦି ଆସିକି ପଜିଟିଭ ମାନେ କମେଣ୍ଟସ ବଗେରା ଦିଅନ୍ତେ, ତାହେଲେ ଆହୁରି ମାନେ ଭଲ ହୁଅନ୍ତା। ସେଇ ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନଙ୍କୁ କହୁଛି କି ବାବୁସାନ ଭାଇଙ୍କ ଫ୍ୟାନ ମାନଙ୍କୁ କହୁଛି, କିମ୍ବା ସେ ଅରିନ୍ଦମ ହଉ କିମ୍ବା ସବ୍ୟସାଚୀ ହଉ, ତାଙ୍କ ଫ୍ୟାନ ମାନେ ବି ଯାଇକି ଟିକେ ଦେଖନ୍ତୁ ମୁଭିଟା କେତେ ଷ୍ଟାଣ୍ଡାର୍ଡ ଏବେ ପହଞ୍ଚିଲାଣି। ସେଇଥିପାଇଁ ସେମାନେ ସେଇ ଆମେ ଟ୍ରେଲର ଗୁଡାକ ରିଭ୍ୟୁ ଏମିତି ଦଉଛେ ବୋଲି ସେମାନେ ନେଗେଟିଭିଟି ଆମ ଉପରେ ଦଉଛନ୍ତି ପୁରା ଅଲଗା ପ୍ରକାର।
ହଁ ଭାଇ, ଆଉ କଣ କହିବା, ସେମାନେ ସେଇ ଘିସାପିଟା କାହାଣୀ ଦେଖିବେ, ସେଇ ଘିସାପିଟା ଆକ୍ଟିଂ ଦେଖିବେ, ତାକୁ ଖରାପ କହିଲେ ସେ ଜମା ଆକ୍ସେପ୍ଟ କରିବେନି। ତ ସେଇ ଜିନିଷଟା ଟିକେ ମାନେ ରିଭ୍ୟୁଅର୍ସ ମାନେ ଟିକେ ଡରିଯିବେ, ମାନେ ଏମିତି ମାନେ ବ୍ୟାକଲାସ୍ ମିଳୁଛି, ଏମିତି ନେଗେଟିଭିଟି ଫେସ୍
କିଛି ନାହିଁ। ଆମେ ଚାହୁଁଛୁ ମାନେ ଇଣ୍ଡଷ୍ଟ୍ରି ଡେଭଲପ କରୁ, ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କରୁ। ଆଜି କଣ ପାଇଁ ମାଲାୟାଲମ ଇଣ୍ଡଷ୍ଟ୍ରି ଏତେ ଟପ୍ କଣ ପାଇଁ? 2018 ମୁଭି ମାନେ ତାଙ୍କର ବଜେଟ କେତେ ଥିବ, କିମ୍ବା ସେ ମଲ୍ଲିକାପୁରମ ହଉ, କେତେ ବଜେଟ ଥିବ?
ବହୁତ କମ ଥିଲା।
ହଁ, ଦୃଶ୍ୟମ କଥା କହୁଛି, ଦୃଶ୍ୟମର କେତେ ବଜେଟ ଥିବ?
କେତେ, 5 କୋଟି ଭିତରେ।
5 କୋଟି।
5 କୋଟି।
କିନ୍ତୁ ତାକୁ ରିମେକ୍ କରିକି ବଲିଉଡରେ କଣ କମାଉଛନ୍ତି? 200 300 କୋଟି।
ଭାଇ, 300 କୋଟି ଦୃଶ୍ୟମ।
ଆଉ ଆମର କିଛି କଥା।
ଭାଇ, ସେଇ ଜିନିଷଟା ଆମେ ଜାଣିବାକୁ ପାଇଲେ କି ଓଡ଼ିଆ ସିନେମା କାହିଁକି ଆଗକୁ ବଢୁନି। ଗୋଟେ ୟୁନିଟି ଥାଏ, ସେ ୟୁନିଟିଟା ଏଠି ଦେଖିବାକୁ ମିଳୁନି। ତାପରେ ଲୋକମାନଙ୍କର ବହୁତ ସାରା ଆତ୍ମ ମାନେ କଣ କହିଲେ କୋଉଟା ଠିକ ହବ, ମାନେ ଯୋଉ ଗର୍ବ ଯୋଉ କହନ୍ତି, ତାକୁ ଆରୋଗାନ୍ସ କହିପାରିବା, ମାନେ ଇଗୋ ଗୋଟେ କହିବାକୁ ଗଲେ ଇଗୋ, ତମର କିଛି ଗୋଟେ ଅଛି ତାହେଲେ ତମେ ଇଗୋ କରିବ, ତମର କିଛି ନାହିଁ ତମେ କାହିଁ ଇଗୋ କରିବ? ତ ଆମେ ବର୍ତ୍ତମାନ ସେଇ ଷ୍ଟେଟ୍ ଅଛି, ଆମର କିଛି ବି ନାହିଁ, ବୁଝୁଛ? ତ ଆମେ କାହିଁ ଇଗୋ କରିବା? ଆମେ କିଛି ଗୋଟେ ହେଲେ ଗୋଟେ ପୋଜିସନକୁ ଗଲେ ଯାଇକି ଇଗୋ କରିବା। ତ ସେଇ ଜାଗାକୁ ଆମେ ପହଞ୍ଚିଲେ।
ତାପରେ ଏମିତି ବି ନାହିଁ ଯେ ଆମେ ମୁଭିଟାକୁ ଆଖି ବନ୍ଦ କରି କହୁଛୁ ଲୋକଙ୍କୁ ଯିବା ପାଇଁ, ଯେ ନାଇଁ ପୁରା ଘଟିଆ ହେଇକି ଆମେ ଲୋକଙ୍କୁ ପୁଶ କରୁଛୁ, ନାଇଁ ନାଇଁ ଯାଅ, ସେମିତି ତ ଆମେ କରୁନୁ ନା। ଆମେ କହୁଛୁ just go there, watch it once, ତାପରେ ତମେ ବ୍ୟାକ୍ ଆସିକି ଆମକୁ କୁହ ଯେ ଭାଇ ତମେ କହିଥିଲ ଭଲ ହେଇଛି, କଣଟା ଭଲ ହେଇଛି, ଟୋଟାଲି ଭଲ, ଆମେ ଶୁଣିବାକୁ ରାଜି ଅଛୁ। ଠିକ ନା ନାଇଁ ରୋହିତ? ମାନେ ଖରାପ ହେଇଥିଲେ ମୁଁ କେବେ କହିବି ନଥାନ୍ତି କାହାକୁ। ତ ମୋର ମତେ କଣ ପଇସା ମିଳୁଛି ନା କଣ ଅଛି ନା ମୁଁ ଚାକିରି କରୁଛି ତାଙ୍କ ପାଖରେ? ମୁଁ ତ ମୋର ୟୁଟ୍ୟୁବରେ ମୁଁ ପୁରା ଫ୍ରି, ମୋର ଯାହା ମାଇଣ୍ଡ ଆସିଲା ମୁଁ କହିବି କି ରୋହିତର ଯାହା ମାଇଣ୍ଡ ଆସିଲା ସେ କହିବ, ଆଶିଷର ଯାହା ମାଇଣ୍ଡ, ଆମକୁ କଣଟା ମିଳୁଛି? ଆମେ କାହିଁ ରାତି 11ଟାରେ ବସିକି ଏଠି ପିଟି ହଉଛନ୍ତି ବସିକି ମୁଭି ବିଷୟରେ କଥା ହଉଛୁ? କିଛି
ଜଷ୍ଟ ଗୋଟେ ପ୍ୟାସନ ଫର
ହଁ, ଆମେ ଚାହୁଁଛୁ ଓଡିଆ ମୁଭି ଆଗକୁ ଯାଉ, ଦ୍ୟାଟୁ ଭଲ କଣ୍ଟେଣ୍ଟ ଆଗକୁ ଯାଉ। ଓଡିଆ ମୁଭି କଥା ହିଁ କହୁନି, ଗୋଟେ ଭଲ କଣ୍ଟେଣ୍ଟ ଜଣେ ଯଦି ବନଉଛି କୌଣସି ବି ଲାଙ୍ଗୁଏଜର ହଉ, ଆମେ ତାକୁ ସପୋର୍ଟ କରିବା କଥା। ନହେଲେ ତମେ କହିଲେ କୂପ ମଣ୍ଡକୁ ଯୋଉ ନଥାନ୍ତି, ତମେ ଜବରଦସ୍ତି ଯଦି କହିବ ଆମ ମୁଭି ଭଲ, ସେଇ ନାଇଁ ନାଇଁ ଆମ ଭାଇ ଭାଇଜାନ ଆମର ଭଲ କରୁଛି, ମତେ ଷ୍ଟାର୍ଟିଂରୁ ଭାଇଜାନ ନାଁରେ ପୁରା ମତେ ମାରିକି ରଖିଛନ୍ତି ହେଲା। ମାନେ କେତେ କମେଣ୍ଟ ମୁଁ ଡିଲିଟ୍ କରିଥାଏ ଠିକଣା ନାହିଁ। ଏବେ କଥା ମୁଁ କହୁନି, ଲଭ୍ ଇନ୍ ଲଣ୍ଡନ କଥା କହୁନି, ତା ପୂର୍ବରୁ ବି ଯୋଉଟା ଆସିଥିଲା ଗୋଟେ ରାବଣ ନା କଣ ଜାଣିନି, ସେ ଯାହା
ଭାଇ କଣ ହେଇଥିଲା ସେ କେଶରୀ ଟକିଜରେ ଯୋଉ ଦେଖିଲି, ମାନେ ମୁଣ୍ଡ
ଯିବାକୁ ଆଗରୁ
ତାର ସେ ଟିଜର ଆସିଥିଲା, କୋଉଟା ଗୋଟେ ଆସିଥିଲା, ହଁ ସେ ଲଭ୍ ଇନ୍ ଲଣ୍ଡନ ଗୋଟେ ଟିଜର।
ଫାର୍ଷ୍ଟ ଗ୍ଲିମ୍ପସ।
ନହେଲେ ଆଉ ରାବଣ ତ ଆସୁଛି ଆଉ ଫାର୍ଷ୍ଟ ଲୁକ୍।
ଫାର୍ଷ୍ଟ।
ସେତେବେଳେ ମୁଁ ଦେଖ, ତାପରେ ଗୋଟେ ମୁଭି ଦେଖ, ତମେ ହିଁ ଯେତେବେଳେ ଜଜ୍ କରିବ ଗୋଟେ ମୁଭି, ଆମେ କହୁନୁ ସେ ମୁଭିଟା ଖରାପ। ମୁଁ ସବୁବେଳେ ମୋ ରିଭ୍ୟୁରେ କହିଛି ମୁଁ ଚାହୁଁଛି ମୁଭିଟା ଭଲ କରୁ ଯାଇ ହେଲା ଏଟ୍ the end, କିନ୍ତୁ ଆମର ବି ରେସ୍ପନ୍ସିବିଲିଟି ବନୁଛି ଯେ ଯୋଉଟା ଖରାପ ସେଟା ଖରାପ, ସୋ that ସେମାନେ ଆଗକୁ ଯାଇ ଭଲ କରିବେ। ଆମେ ଯଦି ଟେକିକି ଧରିବୁ ସବୁ ଜିନିଷକୁ ଜବରଦସ୍ତ କହିବ ଭଲ ବୋଲି, ସେମାନେ ଲାଗିବ ଠିକ ଅଛି ଅଡିଏନ୍ସ ତ କହୁଛନ୍ତି ଭଲ ହେଇଛି, ଆମେ ଏମିତି ଯାତ୍ରା ଭଲ କରିଛୁ, ଆମ କଣଟା ଭଲ କରୁଛୁ, ତାକୁ ଦେଖି ଲୋକ ତାଳି ବାଡେଇବେ। ଲୋକ ଲେଖିଛନ୍ତି ଆମ ରଜରେ ପୁରା କଣ ରଜ ଆମର ଜମିବ ଭାଇଜାନକୁ ଦେଖ ତମେ ବସିକି, ଆମେ ଆଉ କଣ କରିପାରିବା? ଆକୁ ସପୋର୍ଟ କରିବା କେହି ନାହିଁ। ଗୋଟେ ଭଲ ମୁଭି ବନିଲା, ନୋବଡି କଣ ତମେ କୋଉ ହିରୋଠୁ ଶୁଣୁଛ ସବ୍ୟସାଚୀ ଆସୁଛନ୍ତି କହିବା ପାଇଁ? ମୁଁ ନାଁ ଦେଲେ ବି କହୁଛି ଅରିନ୍ଦମ ଆସୁଛନ୍ତି, ମୁଁ ମେ ବି କାଲି ସେମାନେ କହିପାରନ୍ତି, ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଆସିନାହାନ୍ତି କେହି। ଯୋଉ ଟାଇମରେ କହିବା କଥା ୱିକେଣ୍ଡ ଥିଲା ନା, ତମେ ଯଦି ଗୁରୁବାର ଶୁକ୍ରବାରଠୁ କହିବା ଷ୍ଟାର୍ଟ କରିଥାନ୍ତେ, ଆଟଲିଷ୍ଟ ଲୋକ ତାଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଯାଇଥାନ୍ତେ ଦେଖିବାକୁ, କାହିଁ ଯାଇନଥାନ୍ତେ? ଏନିୱେ, କଣ୍ଟିନ୍ୟୁ କର ଆଶିଷ।
ତ ଦର୍ଶକ
ମାନେ ଇମୋସନାଲି ପଳେଇଗଲି ଆଗକୁ।
ଇମୋସନାଲ।
ଆକ୍ଚୁଆଲି ମୟୂର ଭାଇ, ଏଟା ଇମୋସନାଲି ହବା କଥା, ଯେହେତୁ ମାନେ ଆମେ ଭଲ ପାଉ, ଓଡିଆ ମୁଭିକୁ ଭଲ ପାଉ। ମୁଁ ଆଶିଷ ବିଶ୍ୱାସ କରିବନି, ମୁଁ ବୋଧେ ମୁଁ କହୁଥିଲି ବୋଧେ ସୁନା ପଞ୍ଜୁରୀଠୁ ବୋଧେ ମୁଁ ଦେଖିଛି ହଲରେ ସିନେମା ହଲ, ଓଡିଆ ସିନେମା।
ସୁନା ପଞ୍ଜୁରୀ, ଆଚ୍ଛା।
ହଁ, ସୁନା ପଞ୍ଜୁରୀଠୁ ମୁଁ ଦେଖି ଆସିଛି, ମାନେ କଣ୍ଢେଇ ଆଖିରେ ଲୁହ ତିନି ଥର ଦେଖିଛି ମୁଁ ହଲରେ।
କଣ୍ଢେଇ ହରର ମୁଭି ଭାଇ, ହରର ମୁଭି।
ଲକ୍ଷ୍ମୀ ପ୍ରତିମା ଆଁ?
ହରର ମୁଭି ଅଲଗା ପ୍ରକାର।
ହଁ, ସେଇ ହଲକୁ ସେଇ ମୁଭିକୁ ପୁଣି ରିପିଟ କରୁଥିଲି ସେଇଦିନ ଯୋଉଦିନ ମୁଁ ଭିଡିଓ ବନେଇଥିଲି ସେଇ ମାନେ ଆଉଥରେ ୟୁଟ୍ୟୁବରେ ଖୋଜିଲି, ମିଳିଗଲା ମତେ ଯାହା ହଉ। ହଁ, ସେଇଭଳିଆ ହରର ମୁଭି ଏମାନେ ବର୍ତ୍ତମାନ ଦେଖେଇ ପାରିବେ ଓଡିଆରେ? ସେଇ ଯୋଉ ଖାଲି କଣ୍ଢେଇ ଦେଖିକି ପୁରା ଡରୁଥିଲି ମୁଁ, ଆଖି ଏମିତି ବନ୍ଦ କରି ଦେଖୁଥିଲି।
ହଁ।
ସେଇ ଟାଇପ୍ର ହରର ମୁଭି। ଆଜି ଗୋଟେ ମିମ୍ ଦେଖୁଥିଲି, ପିଲାଟା ଗୋଟେ ଲେଖିଥିଲା, ଗୋଟେ ପିଲା ଯେ ମୁଁ 20 ବର୍ଷ ବୟସରେ ଆନାବେଲ୍ ଦେଖିଲି, ଆନାବେଲ୍ ଦେଖିକି ଡରିଲିନି, କିନ୍ତୁ କଣ୍ଢେଇ ଆଖିର ଲୁହ ଦେଖି ମୋର ଆଜି ଯାଏଁ ବି ଫାଟି ଯାଉଛି ଏଇ ଫିଲ୍ମଟା ଦେଖିଲେ। ମାନେ ପିଲା ଆଜି ଯାଏଁ ବି ତାର ମାନେ ଯେଉଁ ଫ୍ୟାନ୍ ବେସ୍ ଅଛି, କଲ୍ଟ କ୍ଲାସିକ୍ ଯେଉଁ କହନ୍ତିନି, କଲ୍ଟ କ୍ଲାସିକ୍, ତ ସେ କଲ୍ଟ କ୍ଲାସିକ୍ର ସେ ଷ୍ଟାରଡମ୍ଟା ଆଚିଭ୍ କରିପାରିଛି ଏଇ ଫିଲ୍ମଟା। ତ ସେଇ ଟାଇପ୍ର ମୁଭି ବର୍ତ୍ତମାନ ଓଡ଼ିଶାରେ ହେଉନି, ତ ତା ପାଇଁ ଆମେ ବହୁତ ହି ଦୁଃଖିତ କି ମାନେ ଏଇ ଟାଇପ୍ର ମୁଭି କାହିଁ ହେଉନି ଭାଇ। ଏକ୍ସପେରିମେଣ୍ଟେସନ୍ ଗୋଟେ ହେଉଥିଲା ଆଗରୁ, ଏବେ ଏକ୍ସପେରିମେଣ୍ଟେସନ୍ ଜମା ନାହିଁ। ମାନେ ଘିସାପିଟା କାହାଣୀ, ମାନେ ଜଷ୍ଟ ଗୋଟେ ଆଉଟପୁଟ୍ କିଛି ଯାହା ବି ହଉ, ଆମକୁ ଖାଲି ପଇସାଟା କାଢ଼ିବା କଥା, ଯାହା ଖର୍ଚ୍ଚ ହେଇଛି ସେଠି ବାହାରିବା କଥା। ତ ସେଇ ଟାଇପ୍ର ମାଇଣ୍ଡସେଟ୍ ରଖିକି କରାଯାଉଛି ଏଇ ଟାଇପ୍ର ମୁଭି, ସେଥିପାଇଁ ମୁଭି ଭଲ
ଏମାନଙ୍କର ଗୋଟେ ବାହାନା ହେଲା ସିନେମା ହଲ୍ କମ ଅଛି, ବଜେଟ ଆମ ପାଖରେ ନାହିଁ, ହଁ, ଲୋକ ଆସୁନାହାନ୍ତି, ଏଇ ହଉଛି ଏଇ ତିନିଟା ବାହାନା ତ ପୁରା ସମସ୍ତେ କୁହନ୍ତି।
ମାନେ ଦୋଷୀ ହେଲେ ଅଡିଏନ୍ସ, ତମର କିଛି ଦୋଷ ନାହିଁ, ତମର କିଛି ଦୋଷ ନାହିଁ। ତମେ ଫିଲ୍ମ ବନଉଛ, ଭଲ ବନଉଛ, ଆମେ ହିଁ ଦୋଷୀ, ଆମେ ଦେଖୁନୁ, ସେଇଟା ଆମ ଦୋଷ, ଆମେ ହିଁ ଭୁଲ। ତ ସେଇ ଜିନିଷଟା ସିଏ ମାନେ ତାଙ୍କର ଯେଉଁମାନେ ଅଲଗା ଲୋକଙ୍କ ମୁଣ୍ଡରେ ଘିଅ ବୋଳିବାଟା ସେଇଟା କାମ ହେଉଛି। ତ ସେଇ ଜିନିଷଟା ଏଇଠୁ କ୍ଲିୟରଲି ଆମେ ଜାଣିପାରୁଛେ। ତ ଏଇ ଜିନିଷଟା ମାନେ ସବୁ ଜିନିଷ ଆମେ ଡିସ୍କସ୍ କଲେ କି କ'ଣ ରହିଲା ତ୍ରୁଟି, କ'ଣ ରହିଲା, ତାପରେ ସବୁ ଜିନିଷ ଆମେ ଡିସ୍କସ୍ କଲେ କି କେମିତି ଇଣ୍ଡଷ୍ଟ୍ରିର କ'ଣଟା ଥାଏ ଭୂମିକା, ଆଉ ଫାଲ୍ଗୁନ ଚୈତ୍ରକୁ ମାନେ ତାର ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଦେଖିବା ତାହେଲେ କ'ଣ ଏଇଠି ହେଲା, ଭଲ କେଉଁଟା ହେଲା, ମନ୍ଦ କେଉଁଟା ହେଲା, ତା ବିଷୟରେ ଆମେ ଡିସ୍କସ୍ କଲେ। ଏବଂ ଆମେ ସବୁ ଜିନିଷ ଡିସ୍କସ୍ କଲେ କି ମାନେ କେମିତି ସେ ଫିଲ୍ମଟାର ମାନେ ପ୍ରମୋସନ୍ ଭଲ ହେଇପାରିଥାନ୍ତା, ତାପରେ ସବୁ ଆସ୍ପେକ୍ଟ ବିଷୟରେ ଆମେ ଡିସ୍କସ୍ କଲେ। ତ ଆଜିର ଇଣ୍ଟରଭ୍ୟୁର, ଆଜିର ପଡ଼କାଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ଏଇ ପଡ଼କାଷ୍ଟର କନକ୍ଲୁଡ଼ କରିବାକୁ ଚାହିଁବି ତାପରେ କି ରୋହିତ ଭାଇ, ଏଇ ଯେଉଁ ମୁଭିଟା ଆମେ ଦେଖିବାକୁ ପାଇଲେ, ୟାର କ'ଣ ବେଟର କ'ଣ ହେଇପାରିଥାନ୍ତା? ସବୁବେଳେ ଆମେ ଦେଖିଥାଉ କି ରିଭ୍ୟୁ କଲା ଟାଇମ୍ରେ ଆମେ ତାର ପଜିଟିଭ୍ ନେଗେଟିଭ୍ ଦେଖିଥାଉ, କିନ୍ତୁ ତାର ବେଟର କ'ଣ ହେଇପାରିଥାନ୍ତା, ମାନେ ଆଉ ଟିକେ ଏଇଟା ବେଟର ହେଇପାରିଥାନ୍ତା, ଯେଉଁଟାକି ଆମେ ଡିସ୍କସ୍ କଲେ ପ୍ରମୋସନ୍, ତାପରେ ୟୁନିଟି, ତାପରେ ଟିକେ ସପୋର୍ଟ ମିଳିଥିଲା ଆଉ ଟିକେ ଭଲ ହେଇପାରିଥାନ୍ତା। ତାହେଲେ ଆଉ କିଛିଟା ପଏଣ୍ଟ ଆପଣ କହିବାକୁ ଚାହିଁବେ ଯେଉଁଟାକି ବେଟର ହେଇଥିଲେ ମୁଭିଟା ଆଉ ଟିକେ ଭଲ ପରଫର୍ମ କରିପାରିଥାନ୍ତା?
ବେଟର ମତେ କହିବା ପାଇଁ ଗଲେ ଆକ୍ଚୁଆଲି ନେଗେଟିଭିଟି, ଆକ୍ଚୁଆଲି ରିଆଲିଟିରେ ମତେ ନେଗେଟିଭିଟି କେବଳ ଲାଗିଥିଲା ହଉଛି ପାର୍ଥର ଭଏସ। ମୁଁ ଏଇଟା ମୋ ଭିଡ଼ିଓରେ ବି କହିଛି, ତାର ଭଏସ ମଡୁଲେସନ ଏବେ ବି ମାନେ ସେମିତି ଲାଗୁଛି, ପୁରା ସେମ୍ ସେମ୍ ସବୁ, ଆନ୍ଥୋନି ହଉ କିମ୍ବା ପ୍ରସ୍ଥାନମରେ ହଉ କିମ୍ବା ଏଥିରେ ହଉ, ଚରିତ୍ର ହଉ, ତାର ଡାଇଲଗ ଡେଲିଭରିର ଯୋଉ ଭଏସଟା ଯୋଉ ଆସୁଛି ପୁରା ସେମ୍ ରହୁଛି ପୁରା। ସେଇଟା ଗୋଟେ ମତେ ନେଗେଟିଭିଟି ଲାଗିଥିଲା। ଆଉ ତମେ ଅନନ୍ୟାକୁ, ସ୍ପଏଲର ହେଇଯିବ, ସ୍ପଏଲର ବି ଥାଉ ଏଥିରେ ଟିକେ। ଠିକ ଅଛି।
ଥାଉ।
ଅନନ୍ୟାକୁ ଟିକେ ଆହୁରି ଟିକେ ସ୍କ୍ରିନ୍ ପ୍ରେଜେନ୍ସ ଦବାର ଥିଲା।
ଆଚ୍ଛା, ହଁ, ଠିକ।
ତାର ଡାଇଲଗ କାହିଁ? କେତେଟା ଡାଇଲଗ ପାର୍ଥର, କେତେଟା ଡାଇଲଗ ଥିଲା?
ବହୁତ କମ ଥିଲା ଭାଇ।
ହଁ, ସବୁଠୁ ବେଶୀ ଡାଇଲଗ ଥିଲା ହଉଛି ଆମର ଏମାନଙ୍କର, ବୈଶାଲୀର ଆଉ ଟୁଲୁ ଭାଇଙ୍କର।
ଜୟପ୍ରକାଶ ଦାସ। ଜୟପ୍ରକାଶ।
ହଁ, ବେଶୀ ଡାଇଲଗ ଏମାନଙ୍କର ଥିଲା।
ତ ଏଇ ଜିନିଷଟା ବେଟର।
ତ ନେଗେଟିଭ କିଛି ନାହିଁ, ଷ୍ଟୋରି ଡିମାଣ୍ଡ କରୁଛି ମାନେ ଟିକେ ସ୍ଲୋ ପେସ୍ ରେ ଚାଲିବ ମୁଭି। ଦୃଶ୍ୟମରେ ବି ଫାର୍ଷ୍ଟ ହାଫ୍ ତମେ ଯଦି ଦେଖିଥିବ, ବହୁତ ହି ସ୍ଲୋ ଚାଲିଥିଲା ମୁଭି। ସେମିତି ଷ୍ଟୋରି ଡିମାଣ୍ଡ କରେ, ସ୍କ୍ରିନ୍ ପ୍ଲେ ସେମିତି ଚାଲିବ।
ତ ଏଇଟା ଥିଲା ତମର ସଜେସନ, କଣଟା ଭଲ ହେଇପାରିଥାନ୍ତା।
ହଁ, ଭଲ, ଫାର୍ଷ୍ଟ ଟାଇମ ବହୁତ ହି ଭଲ, ବହୁତ ବହୁତ ଟ୍ରାଏ କରୁଛନ୍ତି ସେମାନେ, ହେଲା। ତ ସେଥିପାଇଁ ମାନେ ସାଲ୍ୟୁଟ। ଆଉ ବହୁତ ବହୁତ କିଛି ନୂଆ ନୂଆ କରିଛନ୍ତି। ନେଗେଟିଭିଟି ସେମିତି କିଛି ନାହିଁ, କିନ୍ତୁ ମାନେ ବେଟର ହେଇପାରିଥାନ୍ତା ଯଦି ମାନେ ପର୍ସନାଲି ଯଦି ମୁଁ କହିବି, ପାର୍ଥ ଭାଇ ମାନେ ଆହୁରି ମାନେ ଟ୍ରାଏ କରନ୍ତୁ ଆଗକୁ ଭଲସେ କରିବା ପାଇଁ। ବାସ୍, ମୁଁ ସେଇଟା ହିଁ କହିବି, ଆଉ କିଛି ନାହିଁ। ଆଉ ଅନନ୍ୟାକୁ ଟିକେ ସ୍ପେସ୍ ଦିଅନ୍ତୁ ସ୍କ୍ରିନରେ, ମାନେ ଅଧିକ ଟାଇମ୍।
ଏଇ ଜିନିଷଟା ମାନେ ପଏଣ୍ଟ ବି ନୋଟେଡ୍ କି ମୁଁ ବି ଯୋଉ ଦେଖିଥିଲି, ମୋତେ ବି ଲାଗିଲା କି ଆଉ ଟିକେ ତାଙ୍କୁ ମାନେ ଟାଇମ୍ ମିଳିଥିଲେ ସେ ଆଉ ଟିକେ ବେଟର ପରଫର୍ମ କରିପାରିଥାନ୍ତେ। ତ ଏଇ ଜିନିଷଟା ମୋର ବି ଗୋଟେ ଅବଜରଭେସନ।
କହିଛନ୍ତି ଯେ ମୁଁ ୟାଠୁ ବେଟର କରିପାରିଥାନ୍ତି। ଗୋଟେ ଇଣ୍ଟରଭ୍ୟୁ ଦେଖିଥିବ ତ, ଅନନ୍ୟା ନିଜେ କହିଛି ସେ, ହେଲା।
ତ ମୟୂର ଭାଇ, କିଛି ପଏଣ୍ଟସ୍ ଆଡ୍
ତାପରେ ଜାଣିପାରିଲି ଯେ ଦେଖିଲା ବେଳକୁ ତାର ପ୍ରେଜେନ୍ସ ନାହିଁ ବେଶୀ।
ହଁ, କମ୍ ସ୍କ୍ରିନ୍ ଟାଇମ୍ ଥିଲା।
ଡାଇଲଗ ମାତ୍ର ଦୁଇ ତିନିଟା, ସେଇ ଯୋଉ ରିପିଟେସନ ବା ଯୋଉ ଡାଇଲଗ ଗୁଡାକ, ବାସ୍ ସେତିକ।
ହଁ, ଫ୍ଲାଶ ବ୍ୟାକ୍ ଟିକେ ସ୍ପଏଲର ହେଇଗଲା।
ସ୍ପଏଲର ଆଉ ଦିଅନି, ହେଲା।
ସ୍ପଏଲର ତ ରହିବ।
ଟିକେ ଜଷ୍ଟ ଟିକେ ଯିଏ ବୁଝିବା ଲୋକ ବୁଝିସାରିଥିବେ, ନ ବୁଝିବା ଲୋକ ଟିକେ ଜଷ୍ଟ ହିଣ୍ଟ ପାଇଯାଇଥିବେ ଆଉ କ'ଣ ହେଇଥିବ। ଆଉ ତ ବର୍ତ୍ତମାନ ରୋହିତ ଭାଇ କହିଲେ କ'ଣ ବେଟର ହେଇପାରିଥାନ୍ତା, ସ୍କ୍ରିନ୍ ପ୍ରେଜେନ୍ସ ଆଉ ଟିକେ ବେଟର ହେଇପାରିଥାନ୍ତା, ତାପରେ ଟାଇମିଂ ଆଉ ଟିକେ ଦେଇପାରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା, ତା ଯେଉଁ ଇମ୍ପାକ୍ଟ ଆଉ ଟିକେ ଭଲସେ ଜେନେରେଟ୍ ହେଇପାରିଥାନ୍ତା। ତ ମୟୂର ଭାଇ, କିଛି ଆଡ଼୍ କରିବାକୁ ଚାହିଁବେ ଏଇ ଯେଉଁ ମାନେ ରୋହିତ ଭାଇ କହିଲେ, କିଛି ଆଉ ଆଡ଼୍ କରିବାକୁ ଚାହିଁବେ ପଏଣ୍ଟସ୍?
ମତେ ତ ମାନେ ମୁଭି ଆଜ ଏ ହୋଲ୍ ମତେ ବହୁତ ଭଲ ଲାଗିଲା। ମାନେ ଯଦି ଓଡ଼ିଆ ମୁଭି ପଏଣ୍ଟ ଅଫ ଭ୍ୟୁରେ ଦେଖିବି, ଆଉ ଯେତିକି ସେମାନେ ବଜେଟ୍ ଭିତରେ କରିଛନ୍ତି ଆଉ ଯେତିକି ରିସ୍କ ନେଇଛନ୍ତି, ମୁଁ ଫାଷ୍ଟ ସେଇଟାକୁ ମାନେ ମୁଁ ଆପ୍ରିସିଏଟ୍ କରିବାକୁ ଚାହୁଁଛି। ତାପରେ I will come to the technicality, ହେଲା। କାରଣ ଏତେ ଇଜି ନୁହଁ ନୂଆ ଷ୍ଟାର କାଷ୍ଟ ନେଇକି ଏତେ ମାନେ ପ୍ୟାସନେଟଲି ଗୋଟେ କିଛି ଗୋଟେ ନୂଆ କ୍ରିଏଟ୍ କରି ତାକୁ ମେନ୍ ଷ୍ଟ୍ରିମ୍ରେ ଆଣିବା। ମାନେ ବର୍ତ୍ତମାନ ଟାଇମ୍ ଓଡ଼ିଶାର ଯାହା କଣ୍ଡିସନ ଅଛି, ନାହିଁ କି ଆମେ କିଛି ବି କରିଦେବୁ, ଲୋକ ଦେଖିଦେବେ, ସେମିତି ନାହିଁ।
ଏଇଟା ସେମାନେ ବହୁତ ଭଲ କରିଛନ୍ତି। ମତେ ଗୋଟେ ଜିନିଷ ଲାଗିଲା ମୁଭିରେ ବେଟର କଣ ହେଇପାରିଥାନ୍ତା, ମତେ ଲାଗିଲା ବହୁତ ଷ୍ଟ୍ରେଚ୍ ହେଇଗଲା। ମାନେ ସେକେଣ୍ଡ ହାଫରେ ମୁଁ ସେଟା ମୋ ରିଭ୍ୟୁରେ ବି କହିଥିଲି, କେତେବେଳେ ଲାଗିଲା ଯେ ସିନ୍ ଗୁଡା ବାର ବାର ରିପିଟ୍ ହଉଛି, ଯୋଉଟା ଅନନେସେସାରୀ ଲମ୍ବା ଥିଲା, ମାନେ ଛୋଟ କରିପାରିଥାନ୍ତେ।
Spoon feeding. ସ୍ପୁନ ଫିଡିଂ।
ମାନେ ଅଡିଏନ୍ସ ଅଲରେଡି ଜାଣି ଯାଇଥିଲେ ଯେ ହଁ, ଏଇଆ ଏଇଆ ହଉଛି ବୋଲି, ତାକୁ ଏକଦମ ଷ୍ଟ୍ରେଚ୍ କରିକି ଆଉ ଥରେ ଯୋଉଟା ତମେ କହିଲେ ସ୍ପୁନ ଫିଡିଂ ବୋଲି, ଇଟ୍ ୱାଜ not ମାନେ ରିକ୍ୱାୟାର୍ଡ। ସେଇଟା ମତେ ଯଦି 15 ମିନିଟ୍ ପାଖାପାଖି କଟି ଯାଇଥିଲେ ଭଲ ହେଇଥାନ୍ତା। ତାପରେ ଗୀତର ମାନେ ଭଲ ଅଛି ମତେ, କିନ୍ତୁ କେତେଟା ଲାଗିଲା ଗୀତ ଟିକେ ଏକ୍ସଟ୍ରା ହେଇଗଲା କି, ମାନେ ବେଳେ ବେଳେ ଲାଗିଲା ଯେ ଗୀତ ଏଠି ନଥିଲେ ବି ଚଳିଥାନ୍ତା। ମାନେ ଗୋଟେ ଏଣ୍ଡରେ ଯୋଉ ଗୀତ ଅଛି ଅନନ୍ୟା ସହିତ ଯୋଉଟା ତାଙ୍କର, ସେଇଟା ଛୋଟ ରଖିକି ତାର, ହଁ, ପରିଚୟ।
ପରିଚୟ।
ପରିଚୟ, ହଁ।
ସେ ପୁରା ଗୀତଟା ନ ରଖି ମତେ ଛୋଟ ରଖିଥାନ୍ତା, ତାର ଆଲବମରେ ବରଂ ଅଲଗା ଗୀତ ପୁରା ପ୍ରପରଲି ବାହାର କରନ୍ତୁ। ବଟ୍ ଡିମାଣ୍ଡ ମତେ ଲାଗିଲା ବେଳେ ବେଳେ ନଥିଲା ଭଳିଆ। ଏଇଟା ମୋର ପର୍ସନାଲ ଓପିନିଅନ। ଆଉ ମାନେ ମୋ ୱାଇଫକୁ ବି ସେଇଟା ପଚାରିଲି, ମାନେ ତମକୁ କଣ ଫିଲ୍ ହଉଛି, ସେ ବି ସେଇ କଥା କହିଲେ ଏକ୍ଜାକ୍ଟଲି ଯେ ମତେ ଟିକେ ଲାଗିଲା ରିପିଟେଟିଭ। ମୁଁ ଯାହା ଯାହା ଫିଲ୍ କରେ ସେମ୍ ଜିନିଷ କହିଲେ, ଆଉ ଟିକେ କମ କରିଥାନ୍ତା ବୋଲି ମୋର ଇଏ। ବାକି ଆକ୍ଟର ଆକ୍ଟ୍ରେସ ଯଦି ଫାର୍ଷ୍ଟ ସର୍ଟରେ ମୁଁ ଯଦି ଦେଖିବାକୁ, ସେମାନେ ବହୁତ ଭଲ ଆକ୍ଟିଂ କରିଛନ୍ତି। ଆଉ ଯିଏ ଟିଲୁ ସାର୍, ଯିଏ ଆମର ଜେଜେ ଯିଏ କରିଛନ୍ତି, ସେଟା ଟ୍ରେମେଣ୍ଡସ୍।
ଜୟପ୍ରକାଶ ଯୋଶୀ।
ମାନେ ମତେ ଆଜି ମୋ ୱାଇଫ, ମାନେ ମୋ ୱାଇଫ କଥା ଏଇପାଇଁ କହୁଛି ଯେ ମୁଁ ତ ଦେଖିଛି ନା, ସେକେଣ୍ଡ ଟାଇମ୍ ଥିଲା ମୋ ପାଇଁ, ତାଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ବାର ବାର ପଚାରୁଥାଏ ଏଇଠି କଣ ହେଲା କଣ, ସେ କହିଲେ ତାଙ୍କୁ ଲାଗିଲେ ସିଏ ହିଁ ହଉଛନ୍ତି ହିରୋ ବୋଲି, ମାନେ he is the lead.
ମୁଁ ବି ସେଟା କହିଛି।
ମାନେ ସିଏ ଏତେ ଟାଇମ ପର୍ଯ୍ୟନ୍ତ ନା ଲୋକଙ୍କୁ ଟାଣିକି ଧରିଥିଲେ। ତାଙ୍କ ଯେତେବେଳେ ସିନ୍ ଆସୁଥିଲା, ଲୋକମାନେ ଏମିତି ଏମିତି ବସିକି ଦେଖୁଥାନ୍ତି, ମାନେ okay, there is something going to happen. ବାକି ସିନ୍ ବେଳେ ଦେ ଆର୍ ଲାଇକ୍ ରିଲାକ୍ସ, ହଁ ଚାଲୁଛି ଚାଲୁଛି, ଠିକ ଅଛି। ତ ତାଙ୍କ ସିନ୍ ଆସିଲେ ନାହିଁ କିଛି ଗୋଟେ ଆଇଦର ଯଦି ଜୋକ୍ କରିବେ ତ ଲୋକ ନିହାତି ହସିବେ, ଯଦି ଇମୋସନାଲ ସିନ୍ କରୁଛନ୍ତି ମାନେ ଅଲମୋଷ୍ଟ ଆଖି ମାନେ ବ୍ଲର ହେଇଗଲା ଭଳିଆ କଣ୍ଡିସନ ଲୋକଙ୍କର। ସେଟା ତ ଅଛି। ତ ନେଗେଟିଭିଟି ସେମିତି କିଛି କହିବିନି, ଯୋଉଟା ରୋହିତ ବି କହିଲେ କିଛିଟା ଇମ୍ପ୍ରୁଭ ହେଇପାରିଥାନ୍ତା। ନେଗେଟିଭିଟି ସେଟା କିଛି ନାହିଁ, ବହୁତ ଭଲ ଅଛି।
ବହୁତ ଭଲ ଥିଲା ମୁଭିଟା। ତ ମୋ ହିସାବରେ ମୁଁ ଯଦି କହିବି କୋଉଟା ବେଟର ହେଇପାରିଥାନ୍ତା, ମୁଁ କହିବି ଏଡିଟିଂ ପାର୍ଟଟା ଟିକେ ବେଟର ହେଇପାରିଥାନ୍ତା, ମାନେ ସେକେଣ୍ଡ ହାଫ୍ରେ, କାହିଁକିନା ଫର୍ଷ୍ଟ ହାଫ୍ରେ ଭାଇ ଟିକେ ସ୍ପଏଲର ହେଇଯିବ ଯେତେବେଳେ ଏକ୍ସପ୍ଲେନ୍ କରିବି। ତ ଏଡିଟିଂ ପାର୍ଟ ଯେଉଁ ଫ୍ଲାସବ୍ୟାକ୍ ସିନ୍ ଯେଉଁ ଟିକେ ଦେଖେଇଛ ନା, ସେଇ ଟାଇମ୍ରେ ଆମେ ଜାଣିପାରିଲୁନି ଏଇଟା ପାଷ୍ଟ ନା ପ୍ରେଜେଣ୍ଟ। ତ ଏଇ ଯେଉଁ ଟ୍ରାନଜିସନଟା କଲା ନା, ଏଇଟା ଟିକେ ଭଲସେ ସ୍ମୁଥଲି ହେଲାନି। ମୋତେ ଏଇଟା ଟିକେ ଲାଗିଲା, ଏଇଟା ଯଦି ପ୍ରେଜେଣ୍ଟ ଆଉ ପାଷ୍ଟଟା ଟିକେ ମିକ୍ସ ହେଇଗଲା, ଆଉ ମୁଁ ଭାବିଲି ଭାଇ ଏଇଟା ହେଇସାରିଛି ନା ହଉଛି, ତ ଏ ଜିନିଷଟା ଟିକେ କନଫ୍ୟୁଜନଟା ଟିକେ ରହିଲା। ଏଇ ପାର୍ଟଟା ଯଦି ଏଡିଟିଂ ଟିକେ ଯଦି ଟ୍ରାନଜିସନ କରିଥାନ୍ତେ, ହଁ ମାନେ ଏ ଆୟା ହେଇଯାଇଛି, ଧର ଗୋଟେ ଛୋଟ ହିଣ୍ଟ ଯଦି ବି ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଇଥାନ୍ତେ, ହୁଏତ ଏମିତି ହେଇଥାନ୍ତା କି ମାନେ ଟିକେ ମଝିରେ ଟିକେ ଗୋଟେ ସାଉଣ୍ଡ ଦେଇଥାନ୍ତେ, ଯେମିତିକି ଜାଣିଥିବେ ମାନେ ଗୋଟେ ଜାଗାରେ ଆପଣ ମାନେ ପୁରା କି କାଁ ଭୁସ୍ ଭାସ୍ ଗୋଟେ ମାନେ ଏଇ ଟାଇପ୍ର ଗୋଟେ ସାଉଣ୍ଡ ମୁଭମେଣ୍ଟ ଆସିବ, ପୁରା ଗୋଟେ ଟ୍ରାନଜିସନ ହବ। ତ ସେଇଟା ବହୁତ ହି ମାନେ ବେକାର ଲାଗିଥିଲା। ମାନେ ସେ ସିନ୍ଟା ଶୁଣିଛନ୍ତି କି ନାଇଁ ଭାଇ?
ସେଇଟା ଟିକେ କନଫ୍ୟୁଜିଂ ଥିଲା। ସେଇଟା ବି ମୁଁ ପଚାରିଥିଲି, ମାନେ ମୋ ଆଜି ୱାଇଫ ସେଇଟା ବି ଲେଖିଲେ, ସିଏ ବି ବେଳେ ବେଳେ କନଫ୍ୟୁଜ ହେଇଗଲେ, ଏଇଟା ପ୍ରେଜେଣ୍ଟ ଚାଲିଛି ନା ପାଷ୍ଟ, ସେଠି ମାନେ ମେସଅପ୍ ହେଇଗଲା ଭଳିଆ ଲାଗିଲା ସେଇ ଜାଗା ଗୁଡା ଟିକେ।
Confusing ଥିଲା। ତ ସେଇ ପାର୍ଟଟା ମୁଁ କହିବି ଟିକେ ଲୁପ୍ ହୋଲ୍ କହିପାରିବେ, ମାନେ ଲୁପ୍ ହୋଲ୍ ନାହିଁ, ଏଡିଟିଂଟା ଆଉ ଟିକେ ବେଟର ହେଇପାରିଥାନ୍ତା।
ସେଇଟା ଭଲ point କହିଲ।
ତ ସେଇ ପାର୍ଟଟା ଟିକେ ଲାଗିଲା ଲ୍ୟାକୁନା ଲାଗିଲା କି ଏଇଟା ବେଟର ହେଇପାରିଥାନ୍ତା। ବାକି ଓଭରଅଲ୍ କହିଲେ ଫିଲ୍ମଟା ବହୁତ ହି ଭଲ ଥିଲା। ତାଙ୍କର ମାନେ ଯେଉଁ ଇଣ୍ଟେନସନ୍ ଥିଲା ବହୁତ ହି ପିଓର ଥିଲା। ଆଉ ଫିଲ୍ମଟା ଯେଉଁ କରିଛନ୍ତି ତାଙ୍କର ମାନେ ଭିତରେ ଯେଉଁ ମାନେ ଯେତେ ଟେକ୍ନିକାଲିଟିସ୍ ଅଛି, ଯାହା ବି ସବୁ ଇନଭଲ୍ଭ ପିପଲ୍ ଥିଲେ, ସମସ୍ତଙ୍କ କ୍ରିଏଟିଭିଟି ବହୁତ ହି ଆମେଜିଂ ଥିଲା। ତାପରେ ଫିଲ୍ମଟାକୁ ବି ଯେଉଁ ସପୋର୍ଟ ଯାହା ବି ମିଳିଛି, ଯେତିକି ମିଳିଛି କହିଲେ ମାନେ ଯଥେଷ୍ଟ ମିଳିଛି। ୟାଠୁ ବେଶୀ ସପୋର୍ଟ ମିଳିଥିଲା ଆଉ ଟିକେ ଭଲ କରିପାରିଥାନ୍ତା ସତ, କିନ୍ତୁ ଯେତିକି ମିଳିଛି ଯଥେଷ୍ଟ ମିଳିଛି। ଆଉ ଏଇଟା ବି ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଆମେ କହିପାରିବା, କାହିଁକିନା ବର୍ତ୍ତମାନ ଆମେ ଯାହା ଜାଣିବାକୁ ପାଇଛେ କି ଶକ୍ତି ଜଗଦୀପ ସାଙ୍ଗ 2025ରେ ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ଯାହା ବିଷୟରେ କି ସୁନ୍ ଆମେ ଆନାଉନ୍ସମେଣ୍ଟ ବି ଶୁଣିବାକୁ ପାଇବା, ବହୁତ ସାରା ଆମେ ଜାଣିବାକୁ ପାଇବା। ତ ୟା ବିଷୟରେ ବି ଆମେ ବହୁତ ସାରା ଏକ୍ସାଇଟେଡ୍ ଅଛୁ କି ମାନେ କେମିତି ରହିବ ସେ ମୁଭିଟା। ଏବଂ ସାର୍ ଯେଉଁ କହିଛନ୍ତି ଗୋଟେ ଜିନିଷ କି DCP ଯେଉଁ କନଭର୍ଜନ ହେଲା, ଡିଜିଟାଲ ସିନେମା ପ୍ୟାକେଜ, ତ ମୟୂର ଭାଇ ତମେ ବି ମୋ ସାଙ୍ଗେ ସେଇଠି ଥିଲ, ତ ତମେ ବି ସେଇଠି ଶୁଣିଛ କି ମାନେ DCP ଯେଉଁ କନଭର୍ଜନଟା, ତ DCP କନଭର୍ଜନଟା ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଗୋଟେ ଟାଇମ୍ର ମୁଭିରେ ଦେଖିଛି ଯୋଉଟା କି କାର୍ଟା ଯାଉଥିବ, କାର୍ଟା ବ୍ଲର୍ ହେଉଥିବ, ମାନେ କାର୍ଟା ଯାଉଥିବ, ମାନେ ସେଇଟା ଆମେ ଯେଉଁ କ୍ୟାମେରା ଯେଉଁ କ୍ୟାପଚର କରେନି ଯେଉଁ ଫ୍ରେମ୍ସ ପର ସେକେଣ୍ଡ, ତ ସେ ଫ୍ରେମ୍ସ ଗୁଡ଼ା ପ୍ରାୟ ଟାଇମ୍ରେ ମାନେ ଏଠି କାର୍ ଯାଉଥିବ, ତାପରେ ଏଠି ଆଉ ସ୍ମୁଥଲି ଯାଉନଥିବ କାର୍ଟା, ଏଠି ଖଣ୍ଡେ, ଏଠି ଖଣ୍ଡେ, ଏଠି ଖଣ୍ଡେ, ଏଠି ଖଣ୍ଡେ। ତ ଆମେ ଯେଉଁଟା ଦେଖିଛେ ଆମେ ସେଇଟା 2Kରେ ଦେଖିନେ। ତାପରେ ତା ପରଦିନ ଯେଉଁମାନେ ଦେଖିଲେ, ମାନେ ରୋହିତ ଭାଇ ଯେଉଁ ଦେଖିଛନ୍ତି, ରୋହିତ ଭାଇ ଦେଖିଛନ୍ତି 2Kରେ, କାହିଁକିନା ସେ ପର୍ଯ୍ୟନ୍ତ ସେ କନଭର୍ଜନ ଚାଲିଥିଲା। କନଭର୍ଜନଟା ସରିଲା ପରେ ଯାଇକି 2Kରେ ଆସିଛି, ଆଉ ତାପରେ ଲୋକମାନେ ଦେଖିଛନ୍ତି, ତ ତାଙ୍କର କ୍ଲାରିଟିଟା ବେଶୀ ଭଲ ଥିବ। ତ ସେଇ ଜିନିଷଟା ନିହାତି ଭାବେ ସାର୍ ଯେଉଁ କହିଛନ୍ତି, ଯେଉଁ ଟେକ୍ନିକାଲିଟିସ୍ ଅଛି, ଯେଉଁ ଛୋଟ ଛୋଟ ଯେଉଁ କାମ ଅଛି, ମାନେ DCPରେ ସେ 18 ଘଣ୍ଟା ଖର୍ଚ୍ଚ କରୁଛନ୍ତି ବାହାରେ, ଓଡ଼ିଶାରେ 8ରୁ 10 ଘଣ୍ଟା ଖର୍ଚ୍ଚ କରୁଛନ୍ତି ଡିଜିଟାଲ ସିନେମା ପ୍ୟାକେଜ। ତ ତାକୁ କନଭର୍ଜନ ଅଛି, ଯେଉଁ ର ଫାଇଲ୍ ଯେଉଁ ମାନେ ଯେଉଁ ଏଡିଟେଡ୍ ଫାଇଲ୍ ଅଛି, କନଭର୍ଜନ ଟାଇମ୍ ନେଇକି ଭଲସେ କରି ସେଇଟା ସାର୍ କହିଛନ୍ତି। ଆଉ ଏଇଟା ନିହାତି ଆମେ ନେକ୍ସଟ ଫିଲ୍ମରେ ଦେଖିବାକୁ ପାଇବା। ତ ଆଜି ଆମେ ଡିସ୍କସ୍ କଲେ ସବୁ ଟପିକ୍ ଉପରେ। ତ ଆଜି ବହୁତ ହି ଲମ୍ବା ପଡ଼କାଷ୍ଟ ହେଇସାରିଲା। ବର୍ତ୍ତମାନ ପଡ଼କାଷ୍ଟକୁ ଏଇଠି କନକ୍ଲୁଡ଼ କରିବା। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରିବେ ଚ୍ୟାନେଲର ଲିଙ୍କ୍ସ ଆଉ ରୋହିତ ଭାଇଙ୍କ ଚ୍ୟାନେଲ ଫିଲ୍ମି ଖଟି ଆଣ୍ଡ ମୟୂର ଭାଇଙ୍କ ଚ୍ୟାନେଲ ମୟୂର ମହାପାତ୍ର ଭାଇ, ତାଙ୍କ ଚ୍ୟାନେଲ ସିନେମାଟିକ୍ ସର୍ଟସ୍ ପାଇଁ ଗୋଟେ ଚ୍ୟାନେଲ ଆଣ୍ଡ ତାଙ୍କ ମୁଭି ରିଭ୍ୟୁଜ୍ ପାଇଁ ଗୋଟେ ଚ୍ୟାନେଲ, ଦୁଇଟା ଅଲଗା ଅଲଗା ଚ୍ୟାନେଲ ଅଛି। ତ ଦୁଇଟା ଚ୍ୟାନେଲ ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ତ ସମସ୍ତଙ୍କର ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ ଏବଂ କମେଣ୍ଟ ସେକ୍ସନ ବି ପିନ୍ କମେଣ୍ଟରେ ଆପଣମାନେ ପାଇଯିବେ। ତ ଭାଇ, ଆଜିର ପଡ଼କାଷ୍ଟ ଏକ୍ସପିରିଏନ୍ସ କେମିତି ଲାଗିଲା? ଲାଷ୍ଟ କିଛି କହି କନକ୍ଲୁଡ୍ କରିବା ଆଜିର ପଡ଼କାଷ୍ଟ। ରୋହିତ ଭାଇ, କେମିତି ଲାଗିଲା ଆଜିକା ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ତ ଭଲ ଥିଲା, କିନ୍ତୁ ମୁଁ ଚାହୁଁଛି ଟିକେ ଏଇଟା ରେଗୁଲାର ହଉ।
ରେଗୁଲାର।
ଦେଲେ ଟିକେ ଭଲ ହବ, ମାନେ ଆହୁରି ଆମେ ଟିକେ ବେଶୀ କିଛି ଆହୁରି ଏକ୍ସପ୍ଲୋର କରିପାରିବା, ଆମ ଭିତରେ ଯାହା ଅଛି ଟିକେ ଡିସ୍କସନ ହେଇପାରିବ। ଦେଲେ ମୁଁ ଭାବୁଛି ବେଟର ହବ ଆଉ।
ନିଶ୍ଚିତ, ଏଭ୍ରି ସାଟରଡେ ଅର୍ ଏଭ୍ରି ସଣ୍ଡେ।
କିନ୍ତୁ ମିଳିପାରୁନି ବୋଲି ମୁଁ ଟିକେ ଦୁଃଖିତ। ଆଉ ଆହୁରି ଟିକେ ଯଦି ଇଏ ଆସନ୍ତା, ରୁଦ୍ର ଟିକେ ଆସିଲେ ଭଲ ହୁଅନ୍ତା। ହଁ, ସିଏ ଆସିଲେ ଟିକେ ଆହୁରି ଟିକେ ଆମକୁ ସିଏ ତାର ଟିକେ ନଲେଜ ଅଛି ନା ସବୁ ଫିଲ୍ମ ମେକିଂ ଏସବୁ ଜିନିଷ।
ସପୋର୍ଟ ହୁଅନ୍ତା। ହଁ, ସିଏ ବି ଗୋଟେ ଜିନିଷ କହିଥିଲେ, ସେଇଟା ମୁଁ କହିବାକୁ ଭୁଲି ଯାଇଥିଲି। ସେ କହିଲେ ଯୋଉ ଫାଲ୍ଗୁନ ଚୈତ୍ର, ଯୋଉ ମୟୂର ଭାଇ କହିଲେ ଯେ ଟିକେ ଲମ୍ବା ହେଇଗଲା, ସେ ରୁଦ୍ର ଭାଇ ଗୋଟେ ଭଲ ପଏଣ୍ଟଟା କହିଥିଲେ ତାଙ୍କ ରିଭ୍ୟୁରେ କି ଯୋଉ ଫାଲ୍ଗୁନ ଚୈତ୍ର ହେଲା, ଗୋଟେ ଅଛି ଟେଲିଭିଜନ କଟ୍ ଆଉ ଗୋଟେ ଅଛି ଥିଏଟର କଟ୍। ଟେଲିଭିଜନରେ ଟିକେ ବଡ଼ କରିକି ଫିଲ୍ମଟା ଦେଖାନ୍ତି ଆଉ ଥିଏଟରରେ ଟିକେ କାଟିକି ଦେଖାନ୍ତି। ତ ସେ ଜିନିଷଟା କରିଥିଲେ ହେଇଥାନ୍ତା। ମାନେ ଟିଭିରେ ଦେଖେଇବେ 2 ଘଣ୍ଟା 18 ମିନିଟ୍ର, କିନ୍ତୁ ଥିଏଟରରେ ଦେଖେଇବେ 2 ଘଣ୍ଟାର। ତ ସେ ଜିନିଷଟା ହେଇଥିଲେ ଭଲ ହେଇଥାନ୍ତା। ଦମନ ତ ଭାଇ 2 ଘଣ୍ଟା 4 ମିନିଟ୍ରେ ଆମେ ଦେଖିବାକୁ ପାଇଥିଲେ। ବହୁତ ହି ମାନେ କମ୍ ସମୟ ଭିତରେ ଫିଲ୍ମଟା ବହୁତ ହି ଇମ୍ପାକ୍ଟ ଜେନେରେଟ୍ କରିପାରିଥିଲା। ତ ସେ ଜିନିଷଟା ମୋର ମନେ ପଡ଼ିଲା। ତ ନିହାତି ଭାବେ ରୋହିତ ଭାଇ ଯାହା କହିଲେ କି ରୁଦ୍ର ଭାଇ ଆସିଲା ଗୋଟେ ଭଲ ହେଇଥାନ୍ତା, ବାକି ସାରା ମେମ୍ବର୍ସ ମାନେ ବି ଆସିଲେ ବହୁତ ହି ଭଲ ହେଇଥାନ୍ତା। ତ ନିହାତି ଭାବେ ରୋହିତ ଭାଇ, ଆପଣଙ୍କର କଥା ରଖି ଆମେ କଣ୍ଟିନ୍ୟୁ କରିବା ଏଭ୍ରି ସାଟରଡେ ଅର୍ ଏଭ୍ରି ସଣ୍ଡେ। ନିହାତି ଭାବେ ଆମେ କିଛି କିଛି ଯାହା ଫିଲ୍ମ ଦେଖୁଛେ।
ୱିକଲି ଥରେ ହଉନା।
ହଁ, ନିଶ୍ଚିତ। ଯାହା ବି ଫିଲ୍ମ ରିଲିଜ୍ ହେଉଛି, ଯିଏ ବି ଯାହା ଫିଲ୍ମ ଦେଖୁଛନ୍ତି, ସମସ୍ତେ ନିଜର ଓପିନିଅନ୍ ରଖିବେ କେମିତି ଲାଗିଲା। ତ ସବୁ ଜିନିଷ ଆମେ ଏଇ ଟାଇପ୍ର ଗୋଟେ ପଡ଼କାଷ୍ଟ, ଗୋଟେ ହେଲ୍ଦି କନଭରସେସନ୍ ହିସାବରେ ଆମେ ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିବା, ନିଜ ଓପିନିଅନ୍କୁ ଡିସ୍କସ୍ କରିପାରିବା। ତ ବହୁତ ହି ଆମେଜିଂ ଡିସ୍କସ୍ ଆଜି କଲେ ଆମେ। ତ ମୟୂର ଭାଇ, କିଛି କହିବାକୁ ଚାହିଁବେ, କେମିତି ଲାଗିଲା ଆଜିକା ପଡ଼କାଷ୍ଟ?
ଓକେ, ପଡକାଷ୍ଟ ବିଷୟରେ କହିବା ଆଗରୁ ମୁଁ ଆଉ ଥରେ ଅଡିଏନ୍ସ ମାନଙ୍କୁ ଜଣେଇ ଦଉଛି, ଆଜିକାର ମୋଟୋ ଆମର କୌଣସି ଷ୍ଟାର କିମ୍ବା କୌଣସି କ୍ରିଏଟରଙ୍କ ପ୍ରତି ନେଗେଟିଭିଟି ଆମର ନାହିଁ, ହେଲା। ଫାର୍ଷ୍ଟ ଜିନିଷ, ଆମେ ଚାହୁଁଛୁ ଗୋଟେ ଏମିତି ଗୋଟେ ୟୁଥ୍ ଗ୍ରୁପ ଅଛି, ମୁଁ ୟୁଥ୍ ନାହିଁ ବର୍ତ୍ତମାନ, ହେଲା, ତୁମେମାନେ ଅଛ। ତ ଆମେ ଆଜି ହୋଲ୍ ଚାହୁଁଛୁ ଓଡ଼ିଆ ସିନେମା ଗୋଟେ ଅପ୍ଟିମମ୍ ଲେଭେଲକୁ ଯାଉ। ସେଥିପାଇଁ ଆମେ କ୍ରିଟିସାଇଜ କରୁ, କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ହେଲା। ଏଥିରେ କିଛି ଆମେ କାହାକୁ ଗୋଡ଼ ଟଣା ଏସବୁ ନାହିଁ। ରୋହିତ ବି ନିଜେ କହୁଛନ୍ତି ସିଦ୍ଧାର୍ଥ ଭାଇଙ୍କର ଫ୍ୟାନ୍, ବଟ୍ ସିଦ୍ଧାର୍ଥ ଭାଇ ଯଦି କିଛି କୌଣସି ମୁଭି ଯଦି ତାଙ୍କ ରୋଲ ଭଲ ଲାଗୁନି, ରୋହିତ ଆଗେ ଆସିକି କହିବ, ନୋ ଡାଉଟ। ମୁଁ ବି ସିଦ୍ଧାନ୍ତ ଭାଇଙ୍କର ଫ୍ୟାନ୍, କିନ୍ତୁ ସିଦ୍ଧାନ୍ତ ସେଇ ଯୋଉ କରିଥିଲେ ମଝିରେ ଗୋଟେ ଆସିଥିଲା ମୁଭି, ମୁଁ ତ ନାଁ ଭୁଲି ଯାଉଛି ସାର୍, ମୋର ପୁରା ମାନେ
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର? ନା, ବାପା ସୁପରମ୍ୟାନ।
ନାଇଁ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପୂର୍ବରୁ ଆଉ ଗୋଟେ ଆସିଥିଲା।
ବାପା ସୁପରମ୍ୟାନ।
ବାସ୍ ବାସ୍, ସେଇଟା କି ଆଉ ଗୋଟେ କଣ?
ତୋର ମୋର
ତୋର ମୋର କଟି, ତୋର ମୋର କଟି।
ତୋର ମୋର କଟି ବୋଧେ, ସେଇଟାରେ ମୁଁ ବହୁତ ମାନେ ଡିସଆପଏଣ୍ଟେଡ ତା ଟ୍ରେଲରକୁ ଦେଖି। ତେଣୁ ଏନିୱେ, ମୋର କହିବାର ମାନେ opinion, ମାନେ ଯୋଉଟା ରେଜଲ୍ଟ ହେଲା ଏଇଆ ଯେ ଆମ ସମସ୍ତଙ୍କର କାହାର ଇଣ୍ଟେନସନ ନୁହଁ କୋଉ ଷ୍ଟାରଙ୍କର କିମ୍ବା ପ୍ରଡ୍ୟୁସର ହେଲେ କିଏ ହେଲେ ତାଙ୍କ ଗୋଡ଼ ଜାଣେ ନୁହଁ, କିନ୍ତୁ ଓଡ଼ିଆ ଫିଲ୍ମକୁ ଆଗକୁ ନବା ପାଇଁ ଯଦି ଆମେ କ୍ରିଟିସିଜମ କରିବାକୁ ପଡିବ, ଆମେ କ୍ରିଟିସାଇଜ କରିବୁ। ଆଉ ତା ପାଇଁ କୌଣସି ଅଡିଏନ୍ସ ଯଦି ଆମକୁ ନେଗେଟିଭିଟି ଦେଖାଉଛନ୍ତି, ତାକୁ ଆମେ ସହିବୁ, କିଛି ଅସୁବିଧା ନାହିଁ। ତେଣୁ ଏ ପଡକାଷ୍ଟରେ ବି ତମକୁ ଏ ହିଟ୍ ସହିବାକୁ ପଡିବ ଆଶିଷ, ହେଲା କି ତାଙ୍କୁ ମତେ ସମସ୍ତଙ୍କୁ ଶୁଣିବାକୁ ପଡିବ, ସହିବାକୁ ପଡିବ, but still will continue with this podcast. ଏଇଥିପାଇଁ କହୁଛି ପଡକାଷ୍ଟଟା ଭଲ କିଏ ବି କରୁ, ଭଲ ଖରାପ କିଛି ନାହିଁ। ଏନିବଡି, ମାନେ ବାକି କ୍ରିଏଟର ଯୋଉ ରିଭ୍ୟୁଅର ଅଛନ୍ତି, ସେମାନେ ବି ମଧ୍ୟ କରିବା ଦରକାର ମୋ ମତରେ। ଖାଲି ଆମେ କେମିତି ତିନି ଜଣ କରିବା, ବାକି ଲୋକ ବି କରିବା ଦରକାର ନା ତାଙ୍କ ଓପିନିଅନ। ମୁଁ କହୁଛି କୋଉ ଯଦି ଫ୍ୟାନ ବେସ୍ ଅଛନ୍ତି କୋଉ ଷ୍ଟାରଙ୍କର, ସେମାନେ ବି କରନ୍ତୁ, ଆମକୁ ଦରକାର, ଆମେ ବି ଆମ ମତ ରଖିବୁ ନା। ମୁଁ ଚାହୁଁନି ଯେ ସେଠି ବସି ଲୁଚିକି କମେଣ୍ଟ କରିବା ପାଇଁ, ମାନେ ଯୋଉ ଟାଇପର ସେମାନେ ଲାଙ୍ଗୁଏଜ ରଖୁଛନ୍ତି, ସେଟା କାହା ଘରେ ବେଶୀ ସେମାନେ କାହା ଘରେ ସେମିତି କହିବେନି, ହେଲା। ଲୁଚିକି କମେଣ୍ଟ କରିବା, ମୁଁ ତାଙ୍କୁ ତମେ ଆସି କହୁନା, ସେଇ କମେଣ୍ଟ ସେକ୍ସନ ଯୋଉମାନେ ଲେଖିବେ ତାଙ୍କୁ ଡାକ ଥର ପଡକାଷ୍ଟ ଆସିକି ମୁହଁ ଦେଖାନ୍ତୁ, ଅପଫ୍ରଣ୍ଟ କଥା ହୁଅନ୍ତୁ, ଲଜିକାଲି କଥା ହୁଅନ୍ତୁ। ପର୍ଦା ପଛରେ ରହି କହିବା ବହୁତ ଇଜି, ହେଲା।
ଆଗକୁ ଆସିକି କହିବାଟା ବହୁତ ଡିଫିକଲ୍ଟ।
ହଁ, ରୋହିତ ବିଶ୍ଳେଷଣ କରୁଛନ୍ତି, ଯାଉଛନ୍ତି, ଆମେ ପଇସା ଖର୍ଚ୍ଚ କରି ମୁଭି ଯାଉଛୁ, ଦେଖୁଛୁ, ଆମେ ରାତିରେ ଟାଇମ ସ୍ପେଣ୍ଡ କରିକି ଦେଢ ଘଣ୍ଟା ଘଣ୍ଟେ କଥା ହଉଛୁ। This is called passion, ହେଲା। ସେଥିପାଇଁ ଆଶିଷକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you, thank you Mayur ଭାଇ ଆଣ୍ଡ ରୋହିତ ଭାଇ ଫର୍ ଜଏନିଂ ଦ ପଡ଼କାଷ୍ଟ। ଆମେ ଇନସିଷ୍ଟ କରିବୁ, ବହୁତ ସାରା ୟୁଟ୍ୟୁବର୍ସ ମାନେ ଯଦି ଦେଖୁଛନ୍ତି ତ ପ୍ଲିଜ୍ ଆପଣମାନେ ବି ଆମ ପଡ଼କାଷ୍ଟକୁ ଆସନ୍ତୁ ଏବଂ ନିଜର ଓପିନିଅନ୍ ରଖନ୍ତୁ। ତ ସମସ୍ତଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛି ଆମ ପଡ଼କାଷ୍ଟକୁ। Everyone is welcome. Fan ହୁଅନ୍ତୁ କି ୟୁଟ୍ୟୁବର ହୁଅନ୍ତୁ କି ଆପଣମାନେ ନର୍ମାଲ ଅଡ଼ିଏନ୍ସ ହୁଅନ୍ତୁ, ଯିଏକି ଫିଲ୍ମ ପ୍ରେମୀ, ତ ସମସ୍ତଙ୍କୁ ଇନଭାଇଟ୍ କରୁଛି ଆମ ୟୁଟ୍ୟୁବର ଏଇ ପଡ଼କାଷ୍ଟ। ତ ଏଇଟା ଥିଲା ଆମ ତରଫରୁ ଗୋଟେ ପ୍ରୟାସ ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ପ୍ରତି ପୁଣି ଥରେ ଭଲ ପାଇବା ଜେନେରେଟ୍ କରିବା ପାଇଁ, ପୁଣି ଥରେ ସେଇ ଯେଉଁମାନେ ଗ୍ଲୋରି ଅଫ୍ ଅଲିଉଡ଼ ପୁଣି ଥରେ ତାକୁ ଆଣିବା ପାଇଁକି। ତ ଏଇଟା ଆମ ତରଫରୁ ଗୋଟେ ଥିଲା ପ୍ରୟାସ। ତ ନିହାତି ବି ଆଗକୁ ବି ଆମେ ସମସ୍ତେ ଦେଖା ହେବା, ଆଗକୁ ବି ବହୁତ ସାରା ପଡ଼କାଷ୍ଟ ଆସିବ। ତ ମୟୂର ଭାଇ, କିଛି କହିବାକୁ ଚାହୁଁଛନ୍ତି?
ହଁ, ମୋର ଗୋଟେ ରିକ୍ୱେଷ୍ଟ ଥିଲା, ରୋହିତଙ୍କର ବି କଣ୍ଟାକ୍ଟ ଭଲ ଅଛି ଆଉ ତୁମର ବି ଅଛି। ମୁଁ ତ ମାନେ very new to this, କାଇଣ୍ଡ ଅଫ ଯାହା ଫିଲ୍ମ ରିଲେଟେଡ୍ ଚାଲିଛି। ମୁଁ ଟିକେ ଟେକ୍ନିକାଲିଟି ଭିତରେ ବେଶୀ ରହେ, ମୁଁ ତା ବାହାରେ ମୁଁ କିଛି ଜାଣିନି ହେଲା। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ପାରୁଛ ନା, ଯୋଉମାନେ ଫିଲ୍ମରେ ରିଏଲି କାମ କରୁଛନ୍ତି, ଯେମିତି ଆମେ ରୁଦ୍ରର ଇଣ୍ଟରଭ୍ୟୁ ନେଇନେ, ଯିଏ ସିନେମାଟୋଗ୍ରାଫର ଥିଲେ ଏଥିରେ।
ହଁ ହଁ
ଯଦି କେବେ ଟାଇମ୍ ମିଳୁଛି, ମାନେ ଏଇ ମୁଭି ପାଇଁ ନୁହଁ, ଆଗକୁ ଯାଇକି କୌଣସି ବି ଟେକ୍ନିକାଲିଟି, ଟେକ୍ନିକାଲ ଲୋକ ଯୋଉମାନେ ଇନଭଲ୍ଭ ରହୁଛନ୍ତି କୌଣସି ମୁଭିରେ, ତାଙ୍କୁ ମଧ୍ୟ ବେଳେ ବେଳେ ପଡକାଷ୍ଟରେ ତାଙ୍କୁ ଆଣିବାକୁ ଚେଷ୍ଟା କର, ସୋ that ସେମାନେ କହିପାରିବେ ଯେ କେତେ ଏଫୋର୍ଟ ଲାଗୁଛି ଗୋଟେ ମୁଭି ବନେଇବା ପାଇଁ କି ଗୋଟେ ସିନ୍ କ୍ରିଏଟ୍ କରିବା ପାଇଁ, କିମ୍ବା ଯୋଉମାନେ ସ୍କ୍ରିନ୍ ପ୍ଲେ ଲେଖୁଛନ୍ତି କିମ୍ବା ଷ୍ଟୋରି ରାଇଟିଂ ଯୋଉମାନେ କରୁଛନ୍ତି। ଆମ ଭ୍ୟୁ ତ ଆମେ ଆଜ ଏ ରିଭ୍ୟୁଅର ଦେଇଦେବା, ବଟ୍ ସେମାନେ ଯୋଉମାନେ କରୁଛନ୍ତି କାମ, ତାଙ୍କର ଗୋଟେ ଓପିନିଅନ ସେମାନେ ମଧ୍ୟ ଅଡିଏନ୍ସ ମାନଙ୍କ ପାଖକୁ ଡାଇରେକ୍ଟଲି ଆମ ଥ୍ରୁରେ ପହଞ୍ଚେଇ ପାରିବେ। ମାନେ ସେଇଟା ଗୋଟେ ସଜେସନ। ଯଦି ତୁମେ କେବେ ନେକ୍ସଟ ପଡକାଷ୍ଟ ହେଲା, ଟାଇମିଂ ଯଦି ତୁମେ ଠିକ ରଖୁଛ, ତାହେଲେ ଆମେ ତାଙ୍କୁ ମଧ୍ୟ ଇନଭାଇଟ୍ କରିପାରିବା।
ନିଶ୍ଚିତ ଭାବେ। ତ ସମସ୍ତଙ୍କୁ ଇନଭାଇଟେସନ ରହିଲା। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣମାନେ କମେଣ୍ଟସରେ କୁହନ୍ତୁ। ତ ସମସ୍ତଙ୍କୁ ଇନଭାଇଟେସନ ଅଛି କି ଆପଣମାନେ ଆସନ୍ତୁ।
ଭାଇ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବ ପ୍ଲିଜ, ମାନେ ସମସ୍ତଙ୍କୁ
ତ ସମସ୍ତଙ୍କ ଲିଙ୍କ ବି ଅଛି ଡେସ୍କ୍ରିପସନରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମୟୂର ଭାଇଙ୍କର, ମୋର, ରୋହିତ ଭାଇଙ୍କର ସମସ୍ତ ଲିଙ୍କ ଅଛି। ଆପଣମାନେ ଚେକ୍ ଆଉଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁଜ୍, ଫିଲ୍ମି ଖଟି ଚ୍ୟାନେଲ୍ ଏବଂ ମୟୂର ମହାପାତ୍ର ଚ୍ୟାନେଲ୍। ସମସ୍ତଙ୍କ ଚ୍ୟାନେଲକୁ ଆପଣମାନେ ଚେକ୍ ଆଉଟ୍ କରନ୍ତୁ ଏବଂ କଣ୍ଟେଣ୍ଟକୁ ପସନ୍ଦ କଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ, ନମସ୍କାର।
ଚାଲ ଭାଇ, ବାଏ ବାଏ।
ଜୟ ଜଗନ୍ନାଥ।
Bye bye.
Ready ଆଉ।